ତାଙ୍କ ତାଳି ମାରିବା। ହାଲେଲୁୟା। फूलों में रंग तूने ढाला, पंछी को गाना तूने सिखाया। ଏଠି ହିନ୍ଦୀ ଲୋକମାନେ ବି ଅଛନ୍ତି, ତେବେ ହିନ୍ଦୀ ଗୀତ ବି ଟିକେ ଟିକେ ଆମେ ଗାଇବାର ଅଛି। ହାଲେଲୁୟା। फूलों में रंग तूने ढाला, पंछी को गाना तूने सिखाया, सागर से गहरा प्यार तेरा, आसमानों से तू है ऊंचा। धन्यवाद, धन्यवाद, यीशु तेरा धन्यवाद, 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 राजा तेरा धन्यवाद, यीशु तेरी दया से मैं जीवन जीता हूँ, यीशु तेरी कृपा से मैं आगे बढ़ता। धन्यवाद, धन्यवाद, यीशु तेरा धन्यवाद, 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 राजा तेरा धन्यवाद। ହାଲେଲୁୟା। ଖୁସିରେ ଥିବା ଲୋକ କୁହନ୍ତୁ ହାଲେଲୁୟା। ବେଗି ସର କି ଲେଟ୍ରେ ସର? ତିନି ଲୋକ କହିଲେ ଲେଟ୍ରେ ସରିବ କି? ମାମା, ଟିକେ ଆଗରେ ପଳେଇ ଆସ। ଏଠି ଏ ଜାଗା କେତେ ଅଛି, ଆଗରେ ପଳେଇ ଆସ। ପଛ ପଛକେ ପଳାଇଲେ ଧୀରେ ଧୀରେ ପଛ ପଛେ ଘରକେ ପଳାଇବ ଧୀରେ। ଆଗେ ଆଗେ ଆସ। ହାଲେଲୁୟା। ଆକ୍ଚୁଆଲି ସକାଳ ପୈତେ ବାକ୍ୟ ଅଛି, ତିନିଟା ପଏଣ୍ଟ। ଗୋଟେ, ଆମ୍ଭେ ତୁମର କର୍ମ ଜାଣୁ। ଗୋଟେ, ତୁମେ ଶୀତଳ ନାହିଁ। ଆର୍ ଗୋଟେ, ତୁମେ ଉଷ୍ଣ ମିଶା ଇଏ ବା। ଏ ଗୋଟେ ଏ ତାର କେତେ ଥିଲା ଏ ଯୋଉଟା କି ଆମେ ଦେଖିଲୁ, ଆମେ ତୁମର କର୍ମ ଜାଣୁ, ଗାଦା ଗୁଡ଼ି ଅଛି, ଗାଦା ଗୁଡ଼ି ଦେଖାଇଦେବି ତୁମକୁ, ମୁଣ୍ଡରେ ପଶବ ନାହିଁ ବୋଲି ଥଣ୍ଡା ବୋଲି। କିନ୍ତୁ ରାଇକୁ ଟିକେ ମୁଣ୍ଡେ ପ୍ରଭୁଙ୍କର ଦୟା ଅନୁଗ୍ରହରେ ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମେ ପ୍ରଥମ ଅଧିବେଶନରେ ଶୁଣୁଥିଲୁ, ପ୍ରଥମ ଅଧିବେଶନରେ ଆମେ ଶୁଣୁଥିଲୁ କି ଆମ୍ଭେ ତୁମର କର୍ମ ଜାଣୁ। ନାଟ କରିବା ପାଇଁ ଗଲା, ନିଜେ ଘୁଷୁରି ଚରାଇବା ଲୋକ ହେଇଗଲା। କିଏ? ଅପବ୍ୟୟ ପୁତ୍ର। ଯେତେବେଳେ ପୁନର୍ବାର ଫେରି ଆସିଲା, ପୁନର୍ବାର ତାର ଜୀବନରେ ଯାହା ଦରକାର ସେ ପାଇଗଲା। Hallelujah, hallelujah. ଦୁଇ ତିନିଟା ରେଫରେନ୍ସ ଦେବି, ତାପରେ ମୁଁ ଆଗାମୀ ଆଉ ଗୋଟେ ସବଜେକ୍ଟକୁ ମୁଁ ଯିବି। ଦେଖିବା ଗୋଟେ ପୁସ୍ତକ ଆମେ, ଏବ୍ରୀ ପୁସ୍ତକ 4 ପର୍ବ 13 ପଦ। ଏବ୍ରୀ ପୁସ୍ତକ 4 ପର୍ବ 13 ପଦ।
ଈଶ୍ୱରଙ୍କ ସମ୍ମୁଖରେ
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ
କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ।
ଅପ୍ରକାଶିତ ନୁହେଁ।
ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ,
ନିକାଶ ଦେବାକୁ ହେବ,
ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଗ୍ନ।
ହଁ, ମୁଁ କହୁଥିଲି ଆପଣମାନଙ୍କୁ କି ଗୋଟେ କ୍ୟାମେରା ଲାଗିଛି ବୋଲି କହୁଥିଲି। କଣ ଲାଗିଛି ବୋଲି କହୁଥିଲି? ହଁ, ଲୁଚି ଲୁଚି କରି କରବାଟାକେ ସବୁ ସେଟା ଟାଚା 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 କରି ଉଠାଉଛି, ଟାଇମ ହେଲେ ସ୍କ୍ରିନରେ ଦେଖାଇଦେବ। ହାଲେଲୁୟା। ଦେଖନ୍ତୁ ଆମେ, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ଦିନେ ସେ କଣ ଦେବ? ପୁଣି ହିସାବ ଦେବ। Hallelujah, hallelujah. ତେବେ ସେ କହନ୍ତି, ଆମେ ତୁମର କର୍ମ ଜାଣୁ। ମାଥିଉ ପୁସ୍ତକ 6 ପର୍ବ ତାର 4 ପଦ।
ଯେପରି ତୁମ୍ଭର ଦାନ ଗୋପନରେ ହେବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ।
ଆମେନ୍, ହାଲେଲୁୟା। ସେ ଗୋପନରେ ଦେଖିବେ ଆଉ ଫଳ ସେ ଦେବେ। ହଁ। କିଏ ଦେଖନ୍ତୁ ନା, କିନ୍ତୁ ସେ ଦେଖୁଛନ୍ତି। ଆମର କାମ କିଏ ଦେଖୁଛନ୍ତି? ପ୍ରଭୁ ଦେଖୁଛନ୍ତି ଗୋପନରେ। ଜିତଲି ବେ ବୋଲୁଛ, ଜିତଲୁ ନାଇଁ, ହାରବାକେ ଯାଉଛୁ। ଆମେ କଣ କରିବାର ଅଛି ମୋର ପ୍ରିୟ ଲୋକମାନେ? ପ୍ରଭୁଙ୍କର ସମ୍ମୁଖରେ ଆମେ ନିର୍ଦ୍ଦୋଷ ଦେଖାଯିବାର ଅଛି। ହାଲେଲୁୟା। ନିର୍ଦ୍ଦୋଷ ଆମେ ଦେଖାଯିବାର ଅଛି। ଗୀତ ସଂହିତା 90 ପର୍ବର 8 ପଦ।
ତୁମ୍ଭେ ଆମ୍ଭମାନଙ୍କ ଅପରାଧ ଆପଣା ସମ୍ମୁଖରେ, ଆମ୍ଭମାନଙ୍କ ଗୁପ୍ତ ପାପ ଆପଣା ମୁଖର ଦୀପ୍ତିରେ ରଖିଅଛ।
ଦେଖନ୍ତୁ ମୋର ପ୍ରିୟ ଲୋକମାନେ, ଏଇ ଜାଗାରେ ଲେଖାଗଲା, ତୁମ୍ଭେ ଆମ୍ଭମାନଙ୍କ ଅପରାଧ, ହଁ, ଆପଣା ସମ୍ମୁଖରେ ଆମ୍ଭମାନଙ୍କ ଗୁପ୍ତ ପାପ ଆପଣା ମୁଖ ଦୀପ୍ତିରେ ରଖିଅଛ। ହାଲେଲୁୟା। अंधार में करेगा काम, देखा जाएगा उजूर में। ହାଲେଲୁୟା। ଭୂତ ବାହାରିଗଲା। ସେ କୁଇ ଯେ କଥା ହଉଥିଲା 11ଟା ରାତି, 12ଟା ରାତି ଘର ସାଇଡେ। ଆମେ ଜାଗ୍ରତ ହେବାର ଅଛି, ନହେଲେ ଆମେ କଣ ହେଇଯିବୁ? ଧରା ପଡି। Hallelujah, hallelujah. ପ୍ରଭୁ ମାନେ ମୋର ଧନ୍ୟବାଦ। ମୋର ଲୋକମାନେ, ଏହିପରି ଯଦି ଏମିତି ପଳାଇବା, ପଢ଼ା ଆଇବ, କେତେବେଳେ ଗୁମା ଆଇବ, ଲକ୍ଷ୍ମୀପୁର ଆଇବ, ନୀଲାବଡ଼ି ଆଇବ, କା କା ମାନେ ପଳାଇବ। ଏଇ ରାତ୍ର ସମୟରେ ପ୍ରଭୁ ଆମମାନଙ୍କ ଜୀବନରୁ ଗୋଟେ ବିଷୟ ଚାହାନ୍ତି। ହାଲେଲୁୟା। ଗୋଟେ ବିଷୟ ଚାହାନ୍ତି କି ଆମେ ତାଙ୍କର ସନ୍ତାନ ହୋଇ ତାଙ୍କଠାରେ ଜୀବନ କାଟି, ତାଙ୍କଠାରେ ରହି, ତାଙ୍କଠାରେ ଆଶୀର୍ବାଦ ପାଇ ତାଙ୍କ ରାଜ୍ୟକୁ ପଳାଇବା ପାଇଁ। ହାଲେଲୁୟା। ଆଜ୍ଞା, କାହିଁକି ଏ ସବଜେକ୍ଟ ଦେଲେ ମୁଁ ଏବେ ଯାଏ ଜାଣିପାରୁନି, କିନ୍ତୁ ଆଜିକାଲି ଏ ସବଜେକ୍ଟ ଦରକାର। ହାଲେଲୁୟା। ଦ୍ୱିତୀୟ ବିଷୟ କଣ? ଏଟା ଆମେ ପ୍ରଥମ ବିଷୟରେ କେତେଟା କଥା ଦେଖୁଛୁ, ସର୍ଟରେ ଆପଣମାନଙ୍କୁ କେତେଟା ରେଫରେନ୍ସ ଦେଉଛି ମୁଁ। ଯିରିମିୟ 23 ପର୍ବର 24 ପଦ। ଅଛି କି? ସଦାପ୍ରଭୁ କହନ୍ତି, ଆମେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣଙ୍କୁ ଲୁଚାଇ ପାରେ? ହାଲେଲୁୟା। କିଏ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି। ସଦାପ୍ରଭୁ, ସଦା ମିନ୍ସ ସଦାପ୍ରଭୁ ନା। କିଏ କହୁଛନ୍ତି? ସଦାପ୍ରଭୁ। ହାଲେଲୁୟା। ସଦାପ୍ରଭୁ ସବୁବେଳେ ଯୁଗ ଯୁଗ ଧରି ସେ ଆମର ପ୍ରଭୁ ଅଟନ୍ତି। ଗଛ ପାଖରେ ଯାଇକରି, ଗଛ ଭଲ ଅଛୁ କି, ଖାଇଲୁ କି ନାଇଁ, କେମିତି ଅଛୁ ଆଜିକାଲି? କାଇଁ ଗଲ? ସେ ଗଛ କାତା ହେଲା ବେଳେ ପାଞ୍ଚ ବାର ଦୁଇ ଲୋକ ଯାଉଥିବ, ଏ ଗଛ ପାଖରେ ଛିଡ଼ା ହେଇ କାତା ହଉଥିବ, ଭଲ ଅଛି ଗଛ, କେମିତି ଅଛି ଗଛ, କଥା ହଉଥିଲେ। ଏ ଯିବା ଲୋକ ତାକୁ ଦେଖି କାଇଁ ବୋଲବେ? କାଇଁ ବୋଲବେ? ପାଗଳ ବୋଲବେ। ହଁ, ମୋ ପ୍ରିୟ ଲୋକମାନେ, ସଦାପ୍ରଭୁ କହନ୍ତି, ଆମେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣଙ୍କୁ ଲୁଚାଇ ପାରେ? ସେ ଆମର କର୍ମ ସବୁ ଦେଖୁଛନ୍ତି। Hallelujah, hallelujah. ପ୍ରଭୁଙ୍କୁ ଆମର ଧନ୍ୟବାଦ ହଉ। ଠିକ ଅଛି, ଆମେ ଚାପ୍ଟର ସେକେଣ୍ଡକୁ ଯିବା। ହାଲେଲୁୟା। କଣ ଚାପ୍ଟର 2? କଣ? ତୁମ୍ଭେ ଶୀତଳ ନୁହଁ, ତୁମେ ଶୀତଳ ନୁହଁ କି ଉଷ୍ଣ ନୁହଁ, ତୁମେ ଥଣ୍ଡା କେ ନାହିଁ କି ଗରମ କେ।
ତମେ ଖ୍ରୀଷ୍ଟିଆନ ଲୋକ ନାଇଁ କି ଏମିତି ବାହାରିଲା ବୋଲେ আর ଗୋଟେ 2 ଘଣ୍ଟା କେନେ ପାଳାୟ। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କର ବାକ୍ୟକୁ ଆମେ ଯେତେବେଳେ ଶୁଣୁଛୁ, ଆମର ଜୀବନକୁ ଆମେ ପରୀକ୍ଷା କରିବା କି ଆମେ ଶୀତଳରେ ପଡି ଯାଇଛୁ ନା ଉଷ୍ଣରେ ଅଛୁ। ହାଲେଲୁୟା। ଆମେ ଶୀତଳ ହେଇଯାଇଛୁ ନା ଉଷ୍ଣ ହେଇକି ଅଛୁ? ଆଗରୁ ଆମର ଜୀବନ କେତେ ଭଲ ଥିଲା। ଲୋକମାନେ ଘଣ୍ଟା ଘଣ୍ଟା ପ୍ରାର୍ଥନା କରୁଥିଲେ। ଏବେ ପ୍ରାର୍ଥନା କରୁନି। କେନେ ଯାଉଥିବେ, ବାହାରକୁ ଯାଉଥିବେ, ବସ୍ ପାଲାଇବ ବୋଲବେ, ଗୋଟେ ଘଣ୍ଟା ଆଗରୁ ପ୍ରାର୍ଥନା କରି ବାହାରିଲେ ହେବ ନାହିଁ। ବସ୍ ପାଲାଇବ ବୋଲେ ମାନେ କିସ୍ କରୁଥିବେ? ଏବାର ଭୂତକେ ସେ ଡରିକି ଧରି ହେଇଥିବେ। ଧନ୍ୟବାଦ ପ୍ରଭୁ, ଯାଉଛି ପ୍ରଭୁ, ଦୟା କର ପ୍ରଭୁ। ଭୂତ ଡରି ବାନ୍ଧି ବାନ୍ଧି ପ୍ରାର୍ଥନା କରି କରି ବହୁତ ଭାଇ ମା, ଟାଇମ ହେଲାଣି, ବେଗି ବେଗଟା ଦେଲୁ। ପ୍ରଭୁ, ମୁଁ ଯାଉଛି ପ୍ରଭୁ, ଦୟା କର ପ୍ରଭୁ। ବେଗ ହେଇଗଲା ହେଇ ପ୍ରାର୍ଥନା କରି କରି। ପଞ୍ଚାୟତ ଅଫିସରେ ଚାଉଳ ଦିଆଯାଉଛି, 2 ଘଣ୍ଟା ଲାଇନରେ ଛିଡା ହେବାକୁ ପଡିବ, ତେବେ ଆକା ତୁମକେ ଖୁଟ ପାରାଇବ ଲାଇନରେ। ଏବେ ତୁମର ନମ୍ବର ଆଇଲେ ଆକା ତୁମକେ ଚାଉଳ। ସେଠି ନାଇଁ ପ୍ରଭୁ, ମତେ ବେଶୀ ବ୍ୟସ୍ତ ଅଛି ଆଜ୍ଞା, ମତେ ବେଗି ଚାଉଳ ଦେଇଦିଅ ବୋଲିକରି ଆମେ ମାଗି ପାରୁଛୁ କି? ମହାପ୍ରଭୁ ମାତ୍ର ମାଗିଦେବାଟା, ବୁଟ ପିନ୍ଧି ପିନ୍ଧି ମାଗିଦେବ, ବେଗ ମାଗିଦେବ, ତୁମ ଇଚ୍ଛା ଆକା ହେଇପାରୁ କି? ଆଜି ଖ୍ରୀଷ୍ଟୀୟ ସମାଜ ଶୀତଳ ହେଇଯାଇଛି। ଦିନ ଥିଲା ଘଣ୍ଟା ଘଣ୍ଟା କାନ୍ଦୁଥିଲେ, ସବୁ ମିଳିଗଲା। କାନ୍ଦିଲେ ଦେଇଦେବେ ମହାପ୍ରଭୁ, କାଇଁ କରିବେ ନା କାନ୍ଦିଲେ। ତୁମେ ଦୁଷ୍ଟ ହେଲେ ହିଁ ତୁମର ପିଲାମାନଙ୍କୁ, ମୋର ପିଲାକେ ପେନ୍ ଦରକାର, ଲୋକେ ସେ ପଢବାକେ ଯିବ ନାହିଁ। ଏ ପିଲା ପେନ୍ ନେବାର କଣ କରିବ? ହାତେ ଗୋଡ଼େ କେନେ କେନେ ଲେଖି ପକାଇବ, କାକାକେ ଲେଖି ପକାଇବ। ଆରେ ଡାଡି, ମତେ ମାରିଦେଲେ ଡାଡି। ମୋର ପ୍ରିୟ ଲୋକମାନେ, ପ୍ରଭୁ ଆଜି ଆମ ସହିତ କଥା ହଉଛନ୍ତି। ସେ ଆମର କର୍ମକୁ ଜାଣନ୍ତି। ନମ୍ବର 2, ଆମେ ଶୀତଳ ହେଇଛୁ କି? ଆମର ଆତ୍ମିକ ଜୀବନ ଶୀତଳ ହେଇଯାଇଛି କି? ଆମର ପ୍ରଭୁଙ୍କ ଜୀବନ ଶୀତଳ ହେଇଯାଇଛି କି? ଆମେ ଆଗ ପରି ପ୍ରଭୁ ଚାଲି ପାରୁନୁ କି? ନିଜକୁ ପରୀକ୍ଷା କରିବା। Hallelujah, hallelujah. ପ୍ରଭୁଙ୍କର ବାକ୍ୟ କେତେ ସୁନ୍ଦର ଲେଖା ହେଇଛି। ତୁମେ ଶୀତଳ କି ଉଷ୍ଣ ହେଲେ ଭଲ ହୁଅନ୍ତା। Hallelujah, hallelujah. ଗୋଟେ ପଦ ଆମେ ପାଠ କରିବା, ରୋମୀୟ ପୁସ୍ତକ, ସରି, ମାଥିଉ ପୁସ୍ତକ 6 ପର୍ବ 24 ପଦ। ମାଥିଉ 6ର 24।
କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ। କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ।
ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ କଣ ହେଇପାରିବ ନାହିଁ? ଦାସ ହେଇପାରିବ ନାହିଁ। ଆଗରେ ପ୍ରଭୁ, ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ, ମତେ କିଛି ନହେଲେ ନାହିଁ ପ୍ରଭୁ, ମତେ ଘର ଗୋଟେ ଦେଇଦିଅ ପ୍ରଭୁ। ଧନ୍ୟବାଦ ପ୍ରଭୁ, ଘର ଦେଲ। ରେ ଭାଇ, ଏ କାନ୍ଥ ଏମିତି ବାନ୍ଧିବାର ଅଛି। ରବିବାର ଦିନ ତ, ଏ ରବିବାର କାମ କରିଦେବା, ଆସନ୍ତା ରବିବାରକୁ ପ୍ରାର୍ଥନା। କଣ ପଡ଼ିଗଲା? ଶୀତଳ। ମୋର ପ୍ରିୟ ଲୋକମାନେ, ଜଣେ ଲୋକ ଯେ ଯାଉଛି, ସମୁଦ୍ରରେ ଯାତ୍ରା କରୁଛି।
ଦୁଇଟା ଡଙ୍ଗାରେ ପାଦ ଦେଇକରି ମୋର ଗୋଡ଼ ଦେଖ କେତେ ଲମ୍ବିବ ବୋଲି ଯାତ୍ରା କରିପାରିବ କି? ସେହିପରି ଜଣେ ଲୋକ ସଂସାରକୁ ଆଉ ପ୍ରଭୁଙ୍କୁ ସେ ପ୍ରେମ କରିପାରିବ ନାହିଁ। ନୁହେଁ ତ ପ୍ରଭୁଙ୍କୁ ପ୍ରେମ କରିବାର ଅଛି, ନୁହେଁ ତ ସଂସାରକୁ ପ୍ରେମ କରିବାର ଅଛି। ଜୋର କହିବା ହାଲେଲୁୟା, ହାଲେଲୁୟା। ଏଇ ଜାଗାରେ ଆମେ ଦେଖୁଛୁ ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କର ବାକ୍ୟ କହେ, କୌଣସି ଲୋକ ଦୁଇ ପ୍ରଭୁଙ୍କ ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାରିବ ନାହିଁ। ମୋ ପ୍ରିୟ ଲୋକମାନେ, ଟିକେ ଚିନ୍ତା କରିବା, ଟିକେ ଚିନ୍ତା କରିବା। ଦାଉଦକୁ ପ୍ରଭୁ ପ୍ରେମ କଲେ, କାଇଁ କରିଦେଲେ? ହଁ, ସିଂହାସନରେ ବସାଇ ଦେଲେ। କିନ୍ତୁ ଦାଉଦଙ୍କର ଜୀବନ ଶୀତଳ ପଡ଼ିଗଲା। ପ୍ରଭୁ ସେ କଣ କରିଦେଲେ? ଭୁଲିଗଲେ। ଛାତ ଉପରେ ଚଢିଲେ, ଦେଖିଲେ, ପଡ଼ି। ଜଣେ ଲୋକ ପ୍ରଭୁଙ୍କ ସହିତ ଚାଲିବାର ଅଛି, ସଂସାରରେ ହେଲେ ଚାଲିବାର। ସଂସାରରେ ଚାଲେଗା, ଜୟପୁର ଜାଏଗା। ପ୍ରଭୁଙ୍କ ସହିତ ଚାଲିବ, ସ୍ୱର୍ଗ ରାଜ୍ୟକୁ ଯିବ। ହାଲେଲୁୟା। ତେବେ ଏଇ ଜାଗାରେ ଦେଖୁଛୁ, ଆଜି ଯଦି ଆମେ ଶୀତଳ ହେଇଯାଇଛୁ, ଯଦି ଆଜି ପ୍ରଭୁଙ୍କ ଠାରୁ ବଢି ପାରୁନୁ, ତେବେ ଆମର ଜୀବନ ନଷ୍ଟ ହେବାକୁ ଯାଉଛି। ବାସିଟା ସାଗ ଶାଗ ରୁଟି ଖାଉଛ କି କିଏ? ଫୁସ୍କିଟା ଘମ ଘମ ବାସ୍ନା ମାରି ଦଉଥିବ। ଆନାରେ 4 ଦିନ କାଚେ ଖାଇଲେ ଗିଲି ଦେ କହୁଛୁ କି? ସେମିତି ପ୍ରଭୁଙ୍କର ଦୃଷ୍ଟିରେ ଯଦି ଆମେ ପ୍ରଭୁଙ୍କର ଲୋକ ହୋଇକରି ମଧ୍ୟ ଯଦି ପାପ କରୁଛୁ, ଯଦି ଭୁଲ କରୁଛୁ, ମନ୍ଦ ରାସ୍ତାରେ ଯାଉଛୁ, ତେବେ ପ୍ରଭୁଙ୍କର ସମ୍ମୁଖରେ ମଧ୍ୟ ଆମେ କାମରେ ଆସିବୁ ନାହିଁ। ପ୍ରଭୁଙ୍କର ଦାସଙ୍କୁ ପଠାଇଲେ କାହା ପାଖରେ? ଦାଉଦଙ୍କ ପାଖରେ। ଟିକେ ଆମେ ଯିବା ସାମୁଏଲ Thank you, Lord. Thank you, Jesus. ପ୍ରଥମ ସାମୁଏଲ 20 ପର୍ବ। ସରି, ଦେଖିବା ଅଳ୍ପ ସମୟ, ଟିକେ ଟିକେ। ଆକ୍ଚୁଆଲି ମୁଁ ମୋର ବାଇବଲ ଆଣି ନାହିଁ, ଟିକେ ଅସୁବିଧା ହେଉଛି। ମୋର ବାଇବଲ ଟିକେ କାଢ଼ି ହେଉନାହିଁ ବୋଲିକି ମୁଁ ନୂଆ ବାଇବଲ ଗୋଟେ ଆଣିଛି। ସେଥିପାଇଁ ଟିକେ ମୁଁ ବାଇବଲ କାଢ଼ବା ଅସୁବିଧା। କିନ୍ତୁ ଦେଖିବା ଦ୍ୱିତୀୟ ସାମୁଏଲ 12 ପର୍ବ, ଦ୍ୱିତୀୟ ସାମୁଏଲ 12 ପର୍ବ 12 ପଦ।
ତୁମ୍ଭେ ଏହା ଗୋପନ
ତୁମେ ଏହା ଗୋପନରେ କଲ, ମାତ୍ର ଏହି କର୍ମ ସମୁଦାୟ ଇସ୍ରାଏଲ ଆଗରେ ସୂର୍ଯ୍ୟ ସମ୍ମୁଖରେ କରିବା। 13।
ସେତେବେଳେ ଦାଉଦ
ସେତେବେଳେ ଦାଉଦ ନାଥନଙ୍କୁ କହିଲେ, ମୁଁ ସଦା ପ୍ରଭୁଙ୍କ ବିରୁଦ୍ଧରେ ମୁଁ ଥଣ୍ଡା ହେଇଗଲି, ମୁଁ ଶୀତଳ ହେଇଗଲି। ପ୍ରଭୁଙ୍କର ପ୍ରେମରେ ବଢୁ ବଢୁ, ମୁଁ ପ୍ରଭୁଙ୍କର ପ୍ରେମରେ ଚାଲୁ ଚାଲୁ, ପ୍ରଭୁଙ୍କ ସହିତ ମୁଁ ଆଗକୁ ବଢୁ ବଢୁ, ପ୍ରଭୁଙ୍କୁ ଭୟ କରୁ କରୁ, ମତେ ପ୍ରଭୁଙ୍କ ଦୟାରେ ମତେ ପ୍ରଭୁ ସିଂହାସନରେ ବସାଇ ଦେଲେ। ସିଂହାସନରେ ବସିଗଲା ପରେ ମୁଁ ଆଉ ପ୍ରଭୁଙ୍କୁ ମନେ ପକାଇଲି। ପ୍ରଭୁଙ୍କୁ ମନେ ପକାଇଲେ ପାପ କରିଥାନ୍ତା କି? ଆଜି ବହୁତ ଲୋକ ପ୍ରଭୁଙ୍କୁ ନ ମନେ ପକାଇ ଶୀତଳ ପଡ଼ିଯାଉଛନ୍ତି, ପାପରେ ପଡ଼ିଯାଉଛନ୍ତି। Hallelujah, hallelujah. ତେଣୁ କଣ କରିବାର ଅଛି ମଧ୍ୟ ଲୋକମାନେ? ପାପରୁ, ମନ୍ଦରୁ ଆମେ ଦୂରରେ ରହିବାର ଅଛି। ତାପରେ ତାକୁ ଦଣ୍ଡ ମିଳିଲା। ତାର ପାଇଁ ବୋଲି ତାର ପୁଅର ଜୀବନ କଣ ହେଲା? କ୍ଷତି ହେଲା। ପ୍ରଭୁ ଆମ ପାଇଁ ସବୁବେଳେ ଚାହାନ୍ତି ଆମେ ଯେପରି ତାଙ୍କଠାରେ ବଢିବା, ଏହା ସେ ଚାହାନ୍ତି। ହାଲେଲୁୟା। ତାପରେ ଯେପରି ଚାଲିବା ଆମେ, ଏହା ସେ ଚାହାନ୍ତି। ମୋର ପ୍ରିୟ ଲୋକମାନେ, ଏଥିପାଇଁ ଆମେ ସବୁବେଳେ ପ୍ରଭୁଙ୍କ ସହିତ ବଞ୍ଚିବା ପାଇଁ ଚେଷ୍ଟା କରିବା। ମାଥିଉ 24 ପର୍ବ, ମାଥିଉ 24 ପର୍ବ 12 ପଦ।
ପୁଣି ଅଧର୍ମ ବୃଦ୍ଧି ପାଇବାରୁ
ଅଧର୍ମ ବୃଦ୍ଧି ପାଇବାରୁ
ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ।
ହଁ, ଅଧିକାଂଶ ଲୋକଙ୍କର ପ୍ରେମ କଣ ପଡିଗଲା? ଶୀତଳ, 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 ठंडा हो गया। गर्मी गर्मी था, सुबह सुबह प्रार्थना कर रहा था, सुबह सुबह बाइबल पढ़ रहा था, प्रभु के साथ रो रहा था, सब कुछ मिल गए, सब तो मिला, अब सब छोड़ देंगे, अभी थोड़ा पाप में गिर जाएंगे। ସେମିତି ହଉଛି ଆଜ୍ଞା। ବହୁତ ଲୋକ ପ୍ରଭୁ ଆଜି କଣ କରିନାହାନ୍ତି, କିନ୍ତୁ ସେମାନେ ପ୍ରଭୁଙ୍କୁ ଧୋକା। ମାନେ ଭାବୁଛନ୍ତି ଆମେ ମହାପ୍ରଭୁକେ ବୋକା ବନାଇ ଦଉଛୁ ବୋଲି। କୁଡକେ ଢୁକଲେ ତୁମର ମୁଣ୍ଡ ଫାଟବ, କୁଡକେ କିଛି ହେବ। କୁଡ ବୋଲବ ତ ଏଟା ଏକାନ୍ତ ଆମର ଦେଶିଆ କୁଡ ତ। ଓକେ, ହାଲେଲୁୟା, ଜୋର ବୋଲ ହାଲେଲୁୟା। ମୋ ମା ମାନଙ୍କ ପାଇଁ ବହୁତ ଖୁସି ହେଉଛି। ଭାଇ, ଟିକେ ମା ମାନଙ୍କୁ ଦେଖ। ହଁ, ଦେଖ, ରୁଞ୍ଜାଗୁଡ଼ାର ମା ମାନେ, ତାଙ୍କର ବୟସ ଦେଖ, ସେମାନେ ପ୍ରଭୁଙ୍କର ବାକ୍ୟ ଇଣ୍ଟରେଷ୍ଟ ଶୁଣୁଛନ୍ତି। ଯେତିକି ଲୋକ ୟୁଟ୍ୟୁବରେ ଆପଣମାନେ ଭିଡ଼ିଓ ଦେଖିବେ, ସମସ୍ତେ ତାଙ୍କୁ ଦେଖି ଶିଖ। ଶୀତଳ ହେବାର ନାହିଁ, ତାଙ୍କର ପରି ଉଷ୍ମ ହେଇକରି ପ୍ରଭୁଙ୍କର ସେବାରେ ବଢିବା ପାଇଁ ଚେଷ୍ଟା କର। ମା ମାନଙ୍କ ପାଇଁ ତାଳି ମାରିବା ପ୍ରଭୁଙ୍କର ଗୌରବ। ହାଲେଲୁୟା। କଣ ଲେଖା ହେଲା? ଥରେ ପଢ ତୁମେ ଟିକେ। ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ, ଅଧିକାଂଶ ଲୋକଙ୍କର ପ୍ରେମ, डाकू बढ़ गया, बुद्धि बढ़ गया, गाड़ी घोड़ा मिल गया, यीशु को छोड़ दिया। ତୁ ଜାଣିଛୁ କି ଭାଇ, ମୁଁ ଆଗରେ ସାଇକେଲରେ ବୁଲି ବୁଲି ସେବା କରୁଥିଲି। ତୁ ଜାଣିଛୁ, ମୁଁ ଯେତେବେଳେ ଫଟୋ ଉଠାଇବାଟା ଶିଖିଲି, ଯେତେବେଳେ ମୁଁ ଫଟୋ ପଠାଇବାଟା ଶିଖିଲି, ଯେତେବେଳେ ମୁଁ ଟିକେ ଟେକ୍ନିକ ୟୁଜ୍ କଲି, अभी मैं कार में भूलता है। କୋଉଠି भूलता है? कार में। तुम्हें कार में भूलता है, लेकिन यीशु का साथ भूलता है कि नहीं? ଚାଲାକି, ଅଧର୍ମ। ଆଜିକାଲି ଲୋକ କେମିତି ବଢେଇବେ, କେମିତି ବଢେ, କେତେ ବଢେଇବୁ ତୁଇ, କେତେ ଗୋଡ଼ରେ ହେବୁ? କାଇଁ ଆକାଶ ଦିକେ ଉଠିବୁ କି କେମିତି? ହଁ, ମୋର ଲୋକମାନେ କାଇଁ ବୋଲି କହିବାର ନା ବୁଦ୍ଧି ଅଛି କି ନାହିଁ ୟାକୁ? ଅଧର୍ମ ବୃଦ୍ଧି ପାଇବାରୁ ଅନେକ ଲୋକର ପ୍ରେମ କଣ ହେଇଯାଉଛି? ଶୀତଳ। ଶୀତଳ ହେବାର କାରଣ ଅଧର୍ମ ବୃଦ୍ଧି ପାଇବା ଦ୍ୱାରା ଲୋକ କଣ ହେଇଯିବେ? ଶୀତଳ ହେଇଯିବେ। ପାପରେ ପଡ଼ିଯିବା ଦ୍ୱାରା ଲୋକ କଣ ହେଇଯିବେ? ଶୀତଳ ହେଇଯିବେ। ମନ୍ଦତାରେ ପଡ଼ିଯିବା ଦ୍ୱାରା ଲୋକମାନେ କଣ ହେଇଯିବେ? ଥଣ୍ଡା। बोलिए ना, ठंडा हो जाएगा। ହାଲେଲୁୟା। ମୋ ପ୍ରିୟ ଲୋକମାନେ, ଆମେ ଯଦି ହାଲେଲୁୟା କହିବା, କହିଥିଲି ହାଲେଲୁୟା।
ହାଲେଲୁୟା।
ଏବେ ଟାଇମ ଆସିଲା ଯୁଦ୍ଧ କରବାର ଟାଇମ। ଲାଲ ଏବେ ହାଲେଲୁୟା ହାଲେଲୁୟା କୁହ, ସେ ନିଟ୍ ପାଖେ ବସି ବେଗ ଆଗି ଟିକେ ଲୁଙ୍କା ବୋଲୁଥିବ। ତମେ ହାଲେଲୁୟା ବୋଲିଦେଲେ ଭେମ୍ବ୍ରି ହେଇସେ। ତମେ ଯେ ହାଲେଲୁୟା କହିବ ନାଇଁ, ତମ ଥମଲାକେ ଚୁଟି ଦେବ, ତମର ଆଗି ମିଶା। ଆମର ଗୋଟେ କଣ ପର୍ବପର୍ବାଣି ହେଲେ ଭାଇ ନାଟ ଯାକ ଆଣବେ, କଣ ଆଣବେ? ନାଟ। ହଁ, ଆମର ଏରିଆର ସବୁ ଦାନ୍ତା ମାନେ, ମତେ ମନେ ଅଛି ମୁଁ ଛୋଟବେଳେ ଗୋଟେ ଗୋଟେ ଲୋକ କେମିତି ପ୍ରିପାରେସନ ଯାଉଥିଲେ, ମାନେ ବୁଟ ପିନ୍ଧିଥିବେ, ହାଫ ପ୍ୟାଣ୍ଟ ପିନ୍ଧିଥିବେ, ସାର୍ଟ ସେତିକି ପିନ୍ଧିଥିବେ, ଥମନାଇ ଗୁଡ଼ାକୁକେ ପକାଇ ଦେଇଥିବେ, ଏଠି ଗୋଟେ ରୁମାଲ ବାନ୍ଧିଥିବେ, ଏଠି ଗୋଟେ ଚଷମା ପିନ୍ଧିଥିବେ, ବୁଟ, ହାଫ ପ୍ୟାଣ୍ଟ, ସକ୍ସ। ଆରେ କିଏ ତ କାଟିଂ ବାଲେ ମିଶା ପିନ୍ଧି ଦେଇଥିବ, କିଏ ସାର୍ଟ ମିଶା ପିନ୍ଧି ଦେଇଥିବ। ଏଠି ରୁମାଲ, ଏଠି ଚଷମା, ଏଠି ଚଢ଼େଇ ଗୁଡ଼ା। ଏବେ ଏମାନେ ନାଟ ଦେଖିବାକୁ।
ଆମେ ଦୁଇ ଭାଇ ସ୍କୁଲରେ ପଢିଲା ବେଳକୁ ଆମକୁ କାଇଟା କରୁଥିଲେ ମନେ ପଡୁନାହିଁ ମକେ। ଆମେ କିଛିଟା ରୋଲ କରୁଥିଲୁ। ଜାଣେ ନା ମୁଁ କେଉଁ ଶିବ କେଉଁଠୁ ତା ଘରରେ ମାତାଙ୍କୁ ଦ୍ୱାର ମତେ ଜଗି ଅଛି ରେ ଲା ରେ ଲା ରେ ଲା ଧୁ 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 କରି। ଆମେ ଦୁଇ ଭାଇ, ମୋର ଭାଇ ନା ବଳରାମ, ମୋର ନାଁ ସୀତାରାମ। ସ୍କୁଲରେ କଣ କରୁଥିଲୁ ଆମେ? ଡାଙ୍ଗ ଦୁଇଟା ଧରି ଟିକ୍ ଟାକ୍ ଟୁକ୍ ଟାକ୍ ଟିକ୍ ଟାକ୍ ଟିକ୍ ଟାକ୍। ନାଟ ଦେଖବାକେ ଭଇରା ଯାଇଛି ଗୋଟେ ନାଟ ଦେଖୁଛି। ସେ ବାଜା ବାଲା ଏମିତି ବାଜାଉଛି ପୁଣି ତାକୁ ବାଜାଉଛି ପୁଣି। ସେ ଘରକୁ ଆଇଲା, ତା ସ୍ତ୍ରୀ ପଚାରିଲା, ସେ ଜାଣିଛି ନା ତାର ସ୍ୱାମୀକୁ, କଣ ଦେଖିଲୁ? ସେ କାଇଟା ଦେଖି ନାହିଁ, ସେ ବାଜା ବାଲା ହାତ କା। ସେ ତାର ସ୍ତ୍ରୀ କହିଲା ପୁଣି ତ ତ ତ ତ ତ କଲା ପୁଣି। ଓହୋ, ମୋର ପ୍ରିୟ ଲୋକମାନେ, ଆଜି ଏହିପରି ଆଜି ଅନେକ ଲୋକ ଭ୍ରାନ୍ତରେ ଲୋକମାନଙ୍କର କଥାରେ ପଡି, ଭ୍ରାନ୍ତ ଶିକ୍ଷା ମାନଙ୍କରେ ପଡି, ଭ୍ରାନ୍ତ ଲୋକମାନଙ୍କ ସହିତ ଯାଇ ସେମାନଙ୍କର ଆତ୍ମିକ ଜୀବନ ଅଧର୍ମତାରେ ଗତି କରୁଥିବା ଦ୍ୱାରା ଏମାନେ ଶୀତଳ ହେଇଯାଉଛନ୍ତି। କଣ ହେଇଯାଉଛନ୍ତି? ଶୀତଳ। କେତେ ସୁନ୍ଦର ଲେଖା ହେଇଛି ଦେଖ। ମୁଇଁ ଘେନି ଆନି ନାହିଁ, ଟିକେ ମିଶାଇ ନାହିଁ ମୁଇଁ। ଏଠି ଲେଖା ହେଇଛି, ସେଟା ସେ ମୁଇଁ ତୁମକେ କହୁଛି। ଅଧର୍ମ ବୃଦ୍ଧି ପାଇବା ଦ୍ୱାରା ବୋଲି ଲେଖା ହେଇଛି। ଅଧର୍ମ ବୋଲେ କାଇଟା? ଯୀଶୁ ଲୋକ କାକା ଜାନି ଜାନି କାଇ ଯେ ଧନ ନରକେ ଯାଇସୁ। ଏମାନେ ଗାଇବେ, ମୁଁ ଜାନି ଜାନି ନରକେ ଆକା ଯାଇସି, ତୁଇ କାଇଟା କରସୁ? ତାକାର କାଇ ବୋଲି ଗାଇବ ଏବେ ତୁମେ? আর କିଛି ଗାଇବାଟା ସେ ତ ସିଧା କହିଦଉଛି ନା, ମୁଇଁ ଯାଇସି, ତୁଇ କାଇଟା, ମୁଇଁ କାଇଟା ନ କରିବେ, ତୁଇ ଯାଏ ଯୋଉ ଛେକି ଛେକି ଇଏ କରି ତା ଜାଣିବୁ। ସେଠି ଗଲେ ଲାପା ମୁନ୍ଦା ଖାଇବୁ ବୁଝିଲେ। ମୋ ପ୍ରିୟ ଲୋକମାନେ, ଆମେ ଶୀତଳ ହେବାକୁ ହେବ ନାହିଁ। ହାଲେଲୁୟା। ଆମେ ଅଧର୍ମର ସାଙ୍ଗ ହେବାକୁ ହେବ ନାହିଁ। ଆମେ ସବୁବେଳେ ଧର୍ମ ଜୀବନ କାଟିବାର ଅଛି। ସେଇ ଧର୍ମର ଅନ୍ୟ ନାମ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। କାଇଁ କରିବୁ? କେତେ କହିଲେ ବି କିଏ ଶୁଣୁଛି ନାହିଁ। ଗୋଟେ କଥା ପଢିବା ଆସନ୍ତୁ। ପ୍ରକାଶିତ ବାକ୍ୟ 2 ପର୍ବ 4 ପଦ।
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରି
ଆଦ୍ୟ ପ୍ରେମ। କୋଉ ପ୍ରେମ? ହଁ, ଏବେ ସବୁ ଉଲ୍ଟା ହେଇଗଲା। ବାପ୍ତିସ୍ମ ନେଲା ବେଳେ ଲୋକମାନେ ଗୀତ ଗାଇବେ, ଆଗେ ମଦ ପିଉଥିଲା, ଏବେ ପିଇବ ନାହିଁ, ଖାଲି 2 ଦିନ ପରେ ଆକା ପିଇବ। ଆଗେ ମିଛ କହୁଥିଲା, ଏବେ କହିବ ନାହିଁ, ଟିକେ ପ୍ରାର୍ଥନା କେତେ ଦିନ ପରେ ଆକା ମିଛ କହିବ। ନାକି ବାପ୍ତିସ୍ମ ନେଉ ନ କୁନେ ଆମର ଗୀତ ଗାଇରି ନାନୀ ମାନେ, ନାନା ମାନେ, ଇଏ ବୁଆ ସ୍ୱର୍ଗ ଉତରି ପଲାଇ ଆଇଲା ବେ ବୋଲି। ଆଗେ ଖଇନି ଖେପୁଥିଲା, ଏବେ ଖେପ ନାହିଁ, କେତେ ଦିନ ପ୍ରାର୍ଥନା ଗଲା ପରେ ଆକା ଖେପ। ଆଗେ କାଇଁ କରୁ ବୋଲୁଛି। ମହାପ୍ରଭୁ ଯଦି ମୋକେ ଲାଇସେନ୍ସ ଦେତା, ତୁଇ ପିଟତେ ଯା, ମୁଇଁ କିଛି ନ ଦେଖାଇବେ ତୋକେ, ତୁଇ ମାୟା ହେଇ ପିଟ, ତୁଇ ପିଟତେ ଯା ବୋଲେ ମୋ ଠେଙ୍ଗରି ଗୋଟେ ଧରା ହେଇତା, ଖୋଜି ଖୋଜି ବୁଲତେ ହିଣ୍ଡି ହିଣ୍ଡି ହାଲେ ହାଲେ ହେତେ ମିଶା ଫାଟଲା ଗାଡ଼ି ଗୋଟେ ଧରିଛି ତୁ ଆସିଛି ତୁମର ଗାଁ। ଫାଟଲା ଗାଡ଼ି ନେତେ ନାହିଁ, ସାଉଣ୍ଡ ହେଲେ ଲୋକ ଜାଣିଦେତେ କି ଗାଡ଼ି ନମ୍ବର ଦେଖି କରି ଜାଣିଦେତେ। ପ୍ରଭୁ କହିତେ, ପ୍ରଭୁ, ମୁଇଁ ମାୟା ହେତୁ ତାର ପାଖେ ଯିବି, ଏମିତି କରି ଟର୍ନ ଚିରି କରି ଏମିତି କରି ପାକାଇ ଠେଙ୍ଗରି କଣ ସହିତ ପ୍ରଭୁ ଲାଇସେନ୍ସ ଦେଉନାହାନ୍ତି। ରୋ ବେଟା, ତାକୁ ସେମିତି ଛାଡ଼ିଲେ ସେ ପାଲାଇବ, ମନ ଫେରାଇବ ବେଟା, ରୋ ବେଟା, ଟିକେ ଜାଗବା ବେଟା ବୋଲି ପ୍ରଭୁ କଣ କରୁଛନ୍ତି? ଅପେକ୍ଷାରେ ଅଛନ୍ତି। ହାଲେଲୁୟା। ଅପେକ୍ଷାରେ। ଏଇ ଜାଗାରେ ଆମେ ଦେଖୁଛୁ ମୋର ପ୍ରିୟ ଲୋକମାନେ, ଆଦ୍ୟ ପ୍ରେମ ପରିତ୍ୟାଗ। ଗୋଟେ ଏ ପଦକେ ଏମିତି କରିନେଲେ ବୋଲେ, ମୋର ମାପୁରୁକେ ଦେଖିବାକେ ମନ, ଭୂତକେ ମିଶା ଦେଖିବାକେ। ହେବାଟା ସେ ଚର୍ଚ୍ଚରେ ସର୍ପା କେଡ଼େ ବେଗି ସର୍ତ୍ତା। ଗୋଟେ ଗୀତ ଆଜିକାଲି ମୁଁ ଲେଖିବା ପାଇଁ ଷ୍ଟାର୍ଟ କରିଛି। କାତା କୋ ଦାଦା, ଆରେ କାତା କୋ ଦାଦା, ତୁଇ ଲୋକର ଧାନ୍ଦାକେ ମୁଣ୍ଡକେ ଆନି, ତୁଇ ଲୋକର ଜାତିକେ ମୁଣ୍ଡକେ ଆନି, ଆରେ ଭଇସୁ ତୁଇ କଚରା ଗାଦା। କାଇ ଗାଦା? ଗୋଟେ ଲୋକ ଆଜ୍ଞା, ଆଜିକାଲି ଟାଉନରେ ଦେଖୁଛନ୍ତି, ଟାଉନରେ ଅଇଲା ଗାଡ଼ି, ଅଇଲା ଗାଡ଼ି ତ ଅଇଲା ମଇଲା ସବୁ ଆଣିକରି ଗାଡ଼ିରେ ପକାଇ ପକାଉଛନ୍ତି କି ନାଇଁ? ଅଇଲା ମାନକେ ଫିଙ୍ଗବା ପାଇଁ ବୋଲି ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରୁଛି। ଏମାନେ ଅଇଲା ମାନକେ ଭିତରେ ପଶାଉଛନ୍ତି। ପ୍ରଭୁ କଣ କହିଲେ? ତୁମ ହୃଦୟ ମୋ ପାଇଁ ମନ୍ଦିର ଅଟେ। ହାଲେଲୁୟା। ତୁମ ହୃଦୟ ମୋ ପାଇଁ। ପ୍ରଭୁଙ୍କର ମନ୍ଦିରକୁ ଯିଏ କାଇ କରିବ? ନଷ୍ଟ କରିବ, ତେବେ ପରମେଶ୍ୱର ତାକୁ କଣ ବୋଲି ଭାବୁଛୁ? ବାକ୍ୟ ଶୁଣି ପକାଇବେ, ବଡ ଖ୍ରୀଷ୍ଟିଆନ। ବାକ୍ୟ ଦ୍ୱାରା ଚାଲିବାର ଅଛି ନା କି ଖ୍ରୀଷ୍ଟିଆନ ହେଇଯାଇ କରି ମାପୁରୁକୁ ନ ଚିହ୍ନି ପାରି, ମାପୁରୁକୁ ସବୁବେଳେ ଦୁଃଖ ଦେଇ ରାସ୍ତାରେ ବୁଲି ପକାଉଥିବେ। 20 ଟଙ୍କା ମାଗିବାକୁ ଜଣେ ଆଇଲା। ପ୍ରଚାର କରି ସରିଲି ଗୋଟେ ଗାଁରେ, ରାସ୍ତାରେ ଛିଡ଼ା ହେଇଛି ଗୋଟେ ପିଲା, ଆମର ବାବୁ ପରି ପିଲା ଗୋଟେ ମୋର ପାଖରେ ଉଠିଛି। ଜଣେ ଆଇଲା, ତାକେ ବାଂଲା ଆଣ୍ଡରେ 20 ଟଙ୍କା ସେ ଆଜ୍ଞା ଅଛନ୍ତି ବୋଲଛି। ସେ ଆଣ୍ଡରେ 20 ଟଙ୍କା ରରେ, ଆଜ୍ଞା ଅଛନ୍ତି, ମାଗୁନା ଆଜ୍ଞା 20 ଟଙ୍କା। କାଇଁ କରିବି ମୁଇଁ ଏବେ? ଭିକାରୀ ମଙ୍ଗା ଖାଉ କହିପାରିବି କି? କହିଲେ ଉଲ୍ଟା ମୁଖ ସେ ରକ୍ଷା କରବ। ଭାଇ, ପ୍ରଭୁ ମତେ ପୋଷୁଛନ୍ତି, ତୋକେ 20 ଟଙ୍କା ମୁଇଁ ମଦ ପିଇବାକୁ ଦେଲେ ମୁଇଁ ଭିକାରୀ ଦେ ତୋକେ ମୁଁ ଦେଇପାରିବି? ମୁଁ ଦ୍ୱାରକୁ ଦେବେ ନାହିଁ। ଏମିତି କଲା। ମୁଇଁ ଭାବିଲି କାଇଟା ବେଟୁଛି, କାହିଁକି ରିସା ହେଇ କରିବ। ଫେରେ ଗୋଟେ କୃଷକ କାଟ ଗୋଟେ ବାହାରିଲା। ଦେଖ ଆଜ୍ଞା, ମୁଇଁ ମିଶା ଖ୍ରୀଷ୍ଟାନ ଆଜ୍ଞା, ମୁଇଁ ମିଶା ଖ୍ରୀଷ୍ଟାନ। କାଇ ଖ୍ରୀଷ୍ଟିଆନ ମାନେ ବାହାରି ଗଲେ ହେଲେ ବଡ଼ ଥଣ୍ଡା। ଆଜିକାଲି ଖ୍ରୀଷ୍ଟମାସ ଆସୁଛି, ଖ୍ରୀଷ୍ଟମାସର ଖ୍ରୀଷ୍ଟିଆନ ବାହାରିବେ ଏବେ। ଆଙ୍କର ପାଇଁ ଗୋଟେ ଧାନ୍ଦା। କେନେ କେନେ ଥିବେ, ପ୍ରାର୍ଥନାରେ ତାଙ୍କେ ମନେ ଥିବ ନାଇଁ, ବାଇବେଲ ମନେ ଥିବ ନାଇଁ, କିଛି। ଖ୍ରୀଷ୍ଟମାସ, ଆମେ ଖାଲି ଖ୍ରୀଷ୍ଟମାସରେ ଆକା ଦେଖାଯିବୁ, ଆରି ବାକି ଦିନ ଦେଖାଯିବୁ ନାଇଁନି। ଏ ମୂର୍ଖ ମାନକେ ଖ୍ରୀଷ୍ଟମାସ ଆକା ଗୋଟେ, ଆରି କିଛି। ଖ୍ରୀଷ୍ଟମାସ ଖ୍ରୀଷ୍ଟିଆନ, ନୂଆ ଡ୍ରେସ ପିନ୍ଧା ଖ୍ରୀଷ୍ଟିଆନ, ହଁ, ପିଠାପଣା ଖ୍ରୀଷ୍ଟିଆନ, ଏମିତି ସବଜେକ୍ଟ ଯାକ ଦେଖିଲେ ଗୋଟେ 50ଟା ଥିବ। ଆମେ ସବୁ ଉଲ୍ଟା କି ନାହିଁ? କିଏ କାହିଁଲା କହିଲେ କୁହନ୍ତୁ, ଆମେ କହିବାଟା ମାପୁରୁ ଦେବାଟା କହିବା। ହାଲେଲୁୟା। ବୋଲେ ତମେ ଖାଲି ଖ୍ରୀଷ୍ଟମାସ ଦିନ ଖାଉଛ କି? ବଲଗା ଦିନ ଖାତା ନାହିଁ? ହଁ, ଖାତା ନାହିଁ? ନାଇଁ ଆଜ୍ଞା, ବର୍ଷ ଗୋଟେ ଥର ଖ୍ରୀଷ୍ଟମାସ ହେବା ଯାଏଁ ତମେ କାହା ଖାଲି ପଚାର, ଆମେ ଖାଉ। ଏମିତି ଲୋକ ଅଛନ୍ତି, ଭୋକେ ମରବ। ମୋ ପ୍ରିୟ ଲୋକମାନେ, ଆମେ ଦେଖୁଛୁ କି ସେମାନଙ୍କ ଠାରେ କଣ ନାହିଁ? ଆଦ୍ୟ ପ୍ରେମ କଣ କରିଛନ୍ତି? ପ୍ରଭୁ କେତେ ମହାନ। ହାଲେଲୁୟା। ତୁମେ ପ୍ରେମମୟ ଯୀଶୁ ମୋର, ତୁମେ କ୍ଷମାମୟ, ହେ ପ୍ରଭୁ ମୋର, ତୁମେ ହିଁ ଆଧାର ଏ ଜଗତର, ତୁମେ ହିଁ ଶ୍ୱାସ ମୋ ପ୍ରାଣର। Hallelujah, hallelujah. ମୋ ପ୍ରିୟ ଲୋକମାନେ, ଯେଉଁମାନେ ଆଜି ପ୍ରଭୁଙ୍କ ଠାରେ ଚାଲି ପାରୁନାହାନ୍ତି, ପ୍ରଭୁଙ୍କ କଥାକୁ ମାନୁନାହାନ୍ତି, ପ୍ରଭୁଙ୍କ ସହିତ ବଞ୍ଚୁନାହାନ୍ତି, ପ୍ରଭୁଙ୍କର ବାକ୍ୟକୁ ଭୟ କରୁନାହାନ୍ତି, ପ୍ରଭୁଙ୍କ ସହିତ ମାନେ ଘନିଷ୍ଠ ସମ୍ପର୍କ ରଖି ପାରୁନାହାନ୍ତି, ଏମାନଙ୍କର ଜୀବନ କଣ ହେଇଯାଇଛି? ଶୀତଳ ହେଇଯାଇଛି। କଣ ହେଇଛି ମାମା? ଶୀତଳ ହେଇଯାଇଛି। ହାଲେଲୁୟା। ସ୍ୱାମୀ ସ୍ତ୍ରୀ ମାନେ ଆଜିକାଲି ବିବାହ ହେଲା ବେଲେ କଣ କରୁଛନ୍ତି ପାଷ୍ଟର ଆଜ୍ଞା ମାନେ? ଦୁଃଖ ବେଳେ, ସୁଖ ବେଳେ, କଷ୍ଟ ବେଳେ, ଅଭାବରେ, ଅନାଟନରେ ମୁଁ ତୁମକୁ କେବେ ଛାଡ଼ିବି ନାହିଁ। କାନିଆ ମା ଚାପିନା କାୟା କୁଦୁ କହ, ହଁ ବୋଲି କହ, ହଁ ମୁଁ କେବେ ଛାଡ଼ିବି ନାହିଁ ବୋଲି ବସେ। ଆଗେ କହ ବୋଲେ, ହଁ ମୁଁ କେବେ ଛାଡ଼ିବି ନାହିଁ। ସେ ଭିତରେ ଗୋଟେ ଯୋଡ଼ି ଦେଖା ହେଇଗଲା। ଏ ଯୋଡ଼ି ଗୋଟେ ନିଷ୍ପତ୍ତି, ନୂଆ ନିଷ୍ପତ୍ତି ନେଲେ, ମରିଲେ ଏକା ସଙ୍ଗରେ ମରିବା। କଣ ନିଷ୍ପତ୍ତି? ମରିଲେ। इस डायलॉग हर स्वामी स्त्री में चलता है, लेकिन लॉन्ग लास्ट नहीं है। वो लॉन्ग लास्ट होता, ଗୁର୍ଜା ଭୁସା ଭୁସି नहीं है। ହେମ କୋଉଠି ଅଛ? ଟିଭି ରିଚାର୍ଜ ଟିକେ କରିଦିଅ। ଏ ବିଚରା କଡ଼କି ଧରିଥିବ କି ଶାବଳ ଧରିଥିବ କି କାଇ ଲୁହା ବିଲ୍ଡିଂ ଜାଗାରେ ଥିବ କି ମାଟି ରାପୁଥିବ କି ଜାଣା ନାହିଁ। ହେ ଟିଭି ଟିଭି କାଇଟା ସେଟା ଟିଭି ରିଚାର୍ଜ ନାଇଁ ଲୋ, କରବି ସିନା ଲୋ, ନାଶ ହେଲେ ତୁମେ ଆସିଲେ ଦେଖା ଦୁଖି ହେବ। ଇଏ ଆଚ୍ଛା ପ୍ରେମ କା କଣ ଆଚ୍ଛା ଆଚ୍ଛା ପ୍ରେମ। ଏମାନେ କଥା ଦିଆ ଦୁଇ ହେଲେ। ତମର ଟାଇମ ସରିଲା, 5ଟା ସେ କାହିଁକି 5ଟା ଯାଏ ହଉ ବେତେନେ ବୋଲ। ହାଲେଲୁୟା କୁହନ୍ତୁ, ହାଲେଲୁୟା। ଦୁଃଖୀ ହୁଅ ନାହିଁ, ଛାଡ଼ିଦେବୁ ହେଲା। ଜୋର ଜୋର ହାଲେଲୁୟା। କଥା ଦିଆ ଦିଏ କଣ ବୋଲି? मरने से भी एक साथ। ଏମିତି ଗୋଟେ ଦିନ ହେଲା ସାନ ଭାଇ, ସେ ପିଲା ବୋର ଖାଇ ହେଲା, ଫଟୋ ହେଇ ମରିଗଲା। ଏବେ ବାଇରି ଭୂତନୀ ଆରାମ କରିଛି। ଏବେ ଆମେ ଖାତା ଦିଆ ଦୁଇ ହେଇଥିଲୁ, ମତେ ଛାଡ଼ି କାହିଁକି ମରିଗଲ? ମୁଇଁ ବି ମରିଯିବି ବେ। ମୁଇଁ ମତେ କାନ୍ଦୁଆ କେ ଆରାମ। କୋଉ ପ୍ରେମ ପଡୁଛୁ ବାବୁ? ଆଦ୍ୟ ପ୍ରେମ। ଆମେ ହାଲେଲୁୟା। ମୁଇଁ ବି ମରିଯିବି ବେ। ଆଗୁ ନାନୀ, ସବୁ ଲୋକ ଦୁଃଖର ବେଲେ ସୁଖର ବେଲେ ବୋଲେ କଥା ଦିଏ ଦି ହେଲେ, ଆମେ ମରଲେ ବି ଗୋଟେ ସାଙ୍ଗେ ମରୁ ବୋଲେ କଥା ଦିଏ ଦି ହାଚୁ ଗୋ। କାନ୍ଦୁଛି। ପାଷ୍ଟର ଆଜ୍ଞା ମାନେ ଆଇଲେ, ସେ ମା ଦୁଃଖକୁ ଦେଖି ସମ୍ଭାଳି ପାରୁନାହାନ୍ତି। ଏତେ ଭୟଙ୍କର ଭାବରେ ସେ କାନ୍ଦୁଛି। ସେ ମେନ୍ ଆଜ୍ଞା ଟିକେ ଦେଖୁଛି, ଶତ୍ରୁକେ ଏତେ ଢାଙ୍କା ରୋଲ କରଲିନି, ସତ ପ୍ରେମ ଯଦି ହେଇଥିବ ଗିନିସ୍ ବୁକରେ ରେକର୍ଡ କରିଦେବା, ଏକେ ବି ତପିଦେବା। ମନେ ମନେ ସେ ଭାବୁଛି କି ରେକର୍ଡ ହେଇଯିବ ଏଟା, ପୁରା ଇଣ୍ଡିଆ ସାରା ପୁରା ଟପ୍ ଲିଷ୍ଟରେ। ସ୍ୱାମୀକୁ କଥା ଦେଇଥିବା ହେତୁ ସ୍ତ୍ରୀ ମଧ୍ୟ ଜିଅନ୍ତା କଣ ହେଇଗଲା? ସମାଧି ପ୍ରାପ୍ତ। ଆଦ୍ୟ ପ୍ରେମ କି ମୂଲା କାନ୍ଦା। ମଶାନକୁ ନେଲେ, ଏବେ ତାକେ ଉତରାଇଲେ, ଦାନ୍ତାକୁ ଉତରାଇଲେ, ଆକେ ଧରି ତମେ ଚାର ଲୋକ, ମକେ ଛାଡ଼ା ଦିଆସ ଗୋ, ମକେ ବି ତପା ଦିଆସ ଗୋ, ମକେ ବି ପକବା ଦିଆସ ଗୋ ବୋଲି ଆରାମ କରିଛି। ଆସୁ ବାହାରୁଛି କି ଜାନା ନାହିଁ, ମାତ୍ର ଟୋଣ ବାଟେ କାତା। କିଏ କିଏ କାନ୍ଦି କାନ୍ଦି ପ୍ରାର୍ଥନା କରୁଛ? ସତ କୁହ, ସତରେ ହାତ ଉଠା। ସତ କୁହ, ପ୍ରଭୁଙ୍କର ଉପସ୍ଥିତିରେ ଅଛି। କାନ୍ଦି କାନ୍ଦି କିଏ କିଏ ପ୍ରାର୍ଥନା? କାଇଟା କିଏ ଗୋଟେ ହାଜାଇ ଦେଲି ବୋଲି କାନ୍ଦବାଟା ନାହିଁ। କାଇଟା କିଏ ଗୋଟେ ଇଏ ମାନେ ବୋଲେ ନାହିଁ। ପ୍ରଭୁଙ୍କର ଉପସ୍ଥିତିରେ ପ୍ରାର୍ଥନା କରୁଛ କୋଉମାନେ କାନ୍ଦି କାନ୍ଦି? ନାଇଁ, ଆମକୁ ଜାନା ଆଜକାଲ କାନ୍ଦବାଟା नहीं है। ସିରିଏଲ ଦେଖି ଦେଖି ଆସ ଲୁକାଇ ଦେଇଛନ୍ତି ସବୁ, ସିନେମା ଦେଖି ଦେଖି ସରାଇ ଦେଇଛନ୍ତି।
କାନ୍ଦା କୁନ୍ଦି ନାଇଁ। ହେବେ ଆଗଲେ ଭାଡ଼ା କାନ୍ଦଲା ପରେ ଭାଡ଼ା କାନ୍ଦବେ କାନ୍ଦବାକେ। ଆଶା ଗୋ ନ କାନ୍ଦଲେ ଆରି ଆମକେ ଖରାପ ଭାବତେ ବୋଲି ଚାର ପାଞ୍ଚ ଲୋକ ରୁଣ୍ଡେ ଆନବେ, ମରଲା ଘରେ ବସାଇବେ, ସରାଗଲି, ମରାଗଲି, ପଲାଇଲି, ଭାଡ଼ା କେତେଲା ଡାକୁତେ ଆମେ ଆସିଲି, ଏଠି କାନ୍ଦବି ବୋଲି ଲୋକ ଆସି ଆରାମ। ଏ କାନ୍ଦୁଛି, ପକାଇ ଦିଅ, ପକାଇ ଦିଅ, ପକାଇ ଦିଅ, ପକାଇ ଦିଅ। ପାଷ୍ଟର ଆଜ୍ଞା ଦେଖିଲେ, ये इतना प्यार कर रहा था इसको, इसको देख के मेरा जीवन धुल धुल होता है, इसको भी एक काम करो, गात में पकाई दो। ସେ କାନ୍ଦବା ହାରି କାନ୍ଦୁଛି ନା, ପାଷ୍ଟର ଆଜ୍ଞା କହିଲେ, इसको भी ढाल दो। କୋନ ହାରା ରେ ବା। बेटी, तुम कोई परवाह ना करो, तुम काटा दिया था ना तुम्हारे स्वामी को, तुमको उठा देंगे। ସେ ଧରଲା ଚାରଟା ମା, ମାଗୋ, ତୁଇ ଏତେ ପ୍ରେମ କରୁଥିଲୁ, ଆମେ ଜାଣିନୁ ତୁମର ପ୍ରେମ ଏତେ ଘନିଷ୍ଠ, ଏତେ ଭୟଙ୍କର। ଯାହାହେଲେ ଓ ମା, ତୋର କଥା ଆଜି ଚରିତ୍ରରେ ଲେଖା ହେଇଯିବ। ସ୍ୱାମୀର ପ୍ରେମକୁ ଭୁଲି ନ ପାରି ସ୍ତ୍ରୀ ମଧ୍ୟ ସମାଧି ହେଇଗଲା ଜିଅନ୍ତା। ଉଟାକ ଛାଡ଼ି ହେଇ ଫଟ ଫଟା ହେଇ ଧାଇଲା ଘରକୁ। ତାର ପଛରେ ଧାଇଲା ପରେ ଚାର ଲୋକ ସେ ଘରେ ଭରି ହେଲା, ଘରେ ବି ନାହିଁ, ଘରେ ତାର ଫାଟୋଇ ଟୁଟୁଇ ପେଡ଼ିକେ ଧରଲା, ଆରେ ଆଙ୍ଗାନ ବାଟେ ବାହାରି କରି ସିଧା ତାଙ୍କର ଘରକୁ ଗଲା। କି ପ୍ରେମ ଏଟା? ଆଦ୍ୟ। ହଁ, ଆମେ ଗୋଟକେ ଆଇସ୍କ୍ରିମ ଲଗେ ଦୁଇ ଲୋକ ଖାଉଥିଲୁ, ଆମେ ଗୋଟକେ ଥାଳି ଲଗେ ଦୁଇ ଲୋକ ଖାଉଥିଲୁ, ଆମେ ଗୋଟକେ ଲଗେ ବସିଥିଲୁ, ସବୁ ମନେ ପଡି ଯାଉଛି। କିସ ମନେ ପଡୁଛି? କିଛି ମନେ ପଡୁ? सब नाट है इधर, कुछ भी सच नहीं है। ନାଟ, ନାଟ ସରିବାକୁ ଯାଉଛି। ହାଲେଲୁୟା। ନାଟ ସରିବାକୁ ଯାଉଛି ମୋର ପ୍ରିୟ ଲୋକମାନେ। ଆସନ୍ତୁ ଗୋଟେ ବାକ୍ୟ ପଢିବା, ଗୋଟେ ବାକ୍ୟ ପଢିବା। ନାଟ ସରିବାକୁ ଯାଉଛି। କଣ ସରିବାକୁ ଯାଉଛି? ନାଟ, ନାଟ। ଦ୍ୱିତୀୟ କରିନ୍ଥୀୟ 3 ପର୍ବ, ସରି, 3 ପର୍ବ ନା, ଟିକେ ଟିକେ ଟିକେ। Thank you, Lord. Thank you, Jesus. କଣ ସରିବାକୁ ଯାଉଛି? ନାଟ। ଓକେ, ମିଳିଗଲା। ପ୍ରଥମ କରିନ୍ଥୀୟ 7 ପର୍ବ 31 ପଦ। ପ୍ରଥମ କରିନ୍ଥୀୟ 7।
ଆଉ
ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି,
ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ।
କାହିଁକି ଏଟା ସବୁ ଛଳନା, ଏଟା ସବୁ ନାଟ। दिखता है लेकिन कुछ काम में नहीं है। दिखता है, ସବୁଦିନ नहीं रहेगा। दिखता है, ଏଇ ଘରଟା 100 ବର୍ଷ ଯିବାର ଅଛି, ଏମିତି ବାନ୍ଧିବ କି ଏମିତି ଷ୍ଟ୍ରଙ୍ଗ ହେବାର ଅଛି ଏ ଘର। ତୁମେ କେତେ ବର୍ଷ ଯିବ? ଶୁଣିଲା, ଶୁଣିଲାସ କି ନାଇଁ? ଶୁଣିଲା ଲୋକ ଶୁଣିଲୁ ବୋଲି ଶୁଣିଲା।
ଶୁଣିଲୁ।
ହେ ବୁଆ, ଆଖି ବାଟ ନେଇ ଦିଅ। ଏ ଘରଟା 100 ବର୍ଷ ଯିବାର ଅଛି। କେତେ ବର୍ଷ ପାଷ୍ଟର ଆଜ୍ଞା? 100 ବର୍ଷ। ତୁମର ବର୍ଷ କେତେ? ମାତ୍ର 70 କିମ୍ବା 80। କଣ ଲେଖା ହେଲା? ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି, ପଢ ଭାଇ।
ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ।
ହୁଅନ୍ତୁ।
କାରଣ ଏହି ଜଗତ
କାରଣ ଏଇ ଜଗତର ରୂପ ପରିବର୍ତ୍ତିତ ହଉଛି। ତେଲୁଗୁରେ ଲେଖା ହେଇଛି, ఈ లోకపు నటన గతించుచున్నది ବୋଲି ଲେଖା ହେଇଛି। ହଁ, କଣ ଲେଖା ହେଇଛି? ఈ లోకపు నటన, ଏଇ ଜଗତର ନାଟ ସରିବାକୁ ଯାଉଛି ବୋଲି ତେଲୁଗୁ ଲେଖା ହେଇଛି। ଆକ୍ଚୁଆଲି ତେଲୁଗୁ ବାଇବେଲରେ ସ୍ପଷ୍ଟ ଭାବରେ ଆସେ। ଓଡ଼ିଆରେ କେତେଟା, हमको କେତେଟା ओड़िया में जाना नहीं तो तेलुगु में देखेगा, बुझेगा। ହାଲେଲୁୟା। ଇଂଲିଶରୁ କୋଉଠି ଆସିଛି? ତେଲୁଗୁରେ ଆସିଛି। ସେଥିପାଇଁ ମୁଇଁ ଓଡ଼ିଆ ଲୋକ ଓଡ଼ିଆ ମୁଇଁ କାହିଁ କହୁଛି। ହାଲେଲୁୟା। ଏଠି ରୂପ ବୋଲି ଆସିଛି, ସେଠି ନାଟ ବୋଲି ଆସିଛି। ଜଗତର ରୂପ ପରିବର୍ତ୍ତିତ ହଉଛି, ସରି ଯାଉଛି। ଓ କଣ ସେଟା? ଓକେ, ତୋର ଘର ବାଡ଼ି ଟାକା ସୁନା। ହଁ ୟା ପାସୁଲା, ତୋର ଘର ବାଡ଼ି ଟାକା ସୁନା ଖରି ଖାଇସି। ବଢ଼ିଆ ଲାଗିଲେନି ଗୀତ। କଣ ଖାଇବ? ତୋର ଘର ବାଡ଼ି ଟାକା ସୁନା କୁଡ଼େ ଡେରି ହଉନା ବୋଲେ ତୁମେ କହିତେ ରୁହ ଆଜ୍ଞା, ଆମେ ଡେରି ହେଇକରି ଏକା ବସୁ। କିଛି ବାଧା ନାହିଁ, କିଛି ଅସୁବିଧା ନାହିଁ। ମୁଇଁ କହି କରି ପାରାଇବି, ତମେ ଡେରି ହେଇକରି ଏକା ବସ, କିଛି ଅସୁବିଧା ନାହିଁ। ହାଲେଲୁୟା। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାକେ। ବାह, କି ଗୀତ! ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏଇ ଜଗତର ରୂପ ସରିବାକୁ ଯାଉଛି। ତୁମେ ଏଟାର ନାଚ ନାଚିଲେ ହେବ ନାଇଁ। ଯୋଉମାନେ ଏଠି ଅଛ, ମୁଁ ଏଠି ନାହିଁ ବୋଲିକରି ଜୀବନ କାଟ ବୋଲି ବାକ୍ୟ କହୁଛି। ହାଲେଲୁୟା। ସେମିତି ଲେଖା ହେଇଛି କି ଭାଇ? ହଁ, ସେମିତି ଲେଖା ହେଇଛି। ଯୋଉମାନେ ଜଗତ ବିଷୟରେ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ। ହାଲେଲୁୟା। ଏମିତି କଥା ମାନେ ଦେଖିଲେ ଜୀବନକୁ ଏତେ ଶାନ୍ତି ମିଳିବ ଆଜ୍ଞା। ମତେ କାଇଟା ନଲେ ନ ବେଟ ଯା। ଆକାଶର ଚଢ଼େଇ ମାନକେ ସେ କେନେ ବୁଲଲେନି, କୁଇ ବସଲେନି, କେ ଗୋଡ଼ା ମାରଲେନି, କେ ପଥର ମାରଲେନି, ମାରଲେବେ, ବୁଲଲେବେ, ଆରାମରେ ଖାଉଛନ୍ତି। ହାଲେଲୁୟା। ଖାଉଛନ୍ତି, ଖାଉଛନ୍ତି। ତୁମକୁ ମତେ ସେ ଛାଡ଼ିଦେବେ କି? ହାଲେଲୁୟା। ଛାଡ଼ି ନାହାନ୍ତି। ତେବେ ଆପଣଙ୍କର ମୋ ଜୀବନ ପ୍ରଭୁଙ୍କ ଠାରେ ଶୀତଳ ପଡ଼ିବାକୁ ହେବ ନାହିଁ। ହାଲେଲୁୟା। ଶୀତଳ ହେବାକୁ ହେବ ନାହିଁ, ଉଷ୍ଣ ହେବାର ଅଛି, ଉତ୍ତପ୍ତ ହେବାର ଅଛି। ମୋ ପ୍ରିୟ ଲୋକମାନେ, ଆଜି ଯେଉଁମାନେ ସଂସାରରେ ହଜି ଯାଉଛନ୍ତି, ଅଧର୍ମତାରେ ଗତି କରୁଛନ୍ତି, ଏମାନେ ଶୀତଳ ପଡ଼ିଯାଉଛନ୍ତି। ମୋ ପ୍ରିୟ ଲୋକମାନେ, ଆଦ୍ୟ ପ୍ରେମ, ସେମାନଙ୍କ ପାଖରେ ଆଦ୍ୟ ପ୍ରେମ ଦେଖାଯାଉନି। ପ୍ରଭୁଙ୍କ ସହିତ ଚାଲୁଥିଲେ, ପ୍ରଭୁଙ୍କର କଥା ମାନୁଥିଲେ, ଆଉ ପ୍ରଭୁଙ୍କର କଥା ସେମାନେ ମାନୁ ନାହାନ୍ତି। କଣ ହେଇଯାଇଛନ୍ତି ସେମାନେ? ଶୀତଳ ହେଇଯାଇଛନ୍ତି। ତମେ ଶୀତଳ ନୁହଁ କି ଉଷ୍ଣ ନୁହଁ। ତୃତୀୟ ପଏଣ୍ଟ ଦେଖିବା, ଉଷ୍ଣ ହିଁ ନୁହଁ। ତୁମେ ଉଷ୍ଣ ହିଁ ନୁହଁ, ଉଷ୍ଣ ରହିବାକୁ ପଡିବ। ରୋମୀୟ 12 ତାର 11, ରୋମୀୟ 12 ପର୍ବ 11 ପଦ।
ଉଦ୍ଯୋଗରେ ଶୀତଳ ହୁଅ।
ଉଦ୍ଯୋଗରେ ଶୀତଳ ହୁଅ ନାହିଁ।
ଆତ୍ମାରେ ଉତ୍ତପ୍ତ ହୁଅ। ପ୍ରଭୁଙ୍କ ସେବା କର।
କାନ୍ଦା ବୋବା ଦୁଃଖ ସୁଖ ସରଗେ ଆରି ନାହିଁ। ଗୀତ ଜାଣିଲା ଲୋକ ଗାଅ, ହାତ ଥିଲେ ଲୋକ ତାଳି ମାର। ପ୍ରଭୁଙ୍କର ଗୌରବ ଉତ୍ତପ୍ତ ହେଇ କରିବା ପାଇଁ ପ୍ରଭୁଙ୍କ ବାକ୍ୟ କହୁଛି। ହାଲେଲୁୟା। କାନ୍ଦା ବୋବା ଦୁଃଖ ସୁଖ ସରଗେ ଆରି ନାହିଁ, ଭୋକ ନାହିଁ, ଶୋଷ ନାହିଁ, ମରଣ ମିଶା ନାହିଁ। ଜାଣିଲ କି? କାନ୍ଦା ବୋବା ଦୁଃଖ ସୁଖ ସରଗେ ଆରି ନାହିଁ। ଯାଆନ୍ତୁ। ଭୋକ ନାହିଁ, ଶୋଷ ନାହିଁ, ମରଣ ମିଶା ନାହିଁ। ଭୋକ ନାହିଁ, ଶୋଷ ନାହିଁ, ମରଣ ମିଶା ନାହିଁ। ସବୁ ସୁଖ ନାଇଁ ନାଇଁ ଦୁଃଖ ରହିବୁ ଯୀଶୁର ସଙ୍ଗେ। ସବୁ ସୁଖ ନାଇଁ ନାଇଁ ଦୁଃଖ ରହିବୁ ଯୀଶୁର ସଙ୍ଗେ। ପାପରୁ ଯୀଶୁ ଦେଖାଇଦେଲା ସରଗର ବାଟ ହୋ, ସରଗର ବାଟ ହୋ, ପାପରୁ ଯୀଶୁ ଦେଖାଇଦେଲା, ପାପରୁ ଯୀଶୁ ଦେଖାଇଦେଲା ସରଗର ବାଟ ହୋ, ସରଗର ବାଟ ହୋ, ପାପରୁ ଯୀଶୁ ଦେଖାଇଦେଲା। ହାଲେଲୁୟା। ଉଷ୍ଣ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ସୁସମାଚାର, ଖ୍ରୀଷ୍ଟଙ୍କ ସହିତ ଆମେ ଭୟଙ୍କର ଭାବରେ ଜୀବନ କାଟିବାର ଅଛି, ଉତ୍ତପ୍ତ ହୋଇ ଜୀବନ କାଟିବାର ଅଛି। ହାଲେଲୁୟା। ଚାଉଳ ଫୁଟି କରି ନିଆଁ ଭଲ ଲାଗିକି ଫୁଟିକି, ପୁରା ଫୁଟିକି ବିଳିବା ଦ୍ୱାରା ସେ କଣ ହେବ? ଭାତ ହେବ।
ହେଲା ପରେ ଖାଇଲେ ପେଟକୁ ଯିବ। ହାଲେଲୁୟା। ପ୍ରଭୁଙ୍କର କାର୍ଯ୍ୟରେ, ପ୍ରଭୁଙ୍କର କାମରେ, ପ୍ରଭୁଙ୍କର ସେବାରେ, ପ୍ରଭୁଙ୍କର ବାକ୍ୟରେ, ପ୍ରାର୍ଥନାରେ ଆମେ ଉତ୍ତପ୍ତ ହୋଇ ସବୁବେଳେ ଉଷ୍ଣ ହୋଇ, ଗରମ ହେଇକରି ଜୀବନ କାଟିବା ଦ୍ୱାରା ପ୍ରଭୁଙ୍କର ରାଜ୍ୟର ଅଂଶୀ ହେଇପାରିବା। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ କଣ କହିଲା? ପଢନ୍ତୁ ଗୋଟେ ଥର।
ଉଦ୍ଯୋଗରେ ଶୀତଳ
ଉଦ୍ଯୋଗରେ କଣ ହୁଅ ନାହିଁ?
ଶୀତଳ ହୁଅ।
ଶୀତଳ ହୁଅ ନାହିଁ।
ଆତ୍ମାରେ ଉତ୍ତପ୍ତ ହୁଅ।
କୋଉଠି ଉତ୍ତପ୍ତ ହୁଅ? କେମିତି ଭଳିଆ ଲେଖା ହେଇଛି ନା, ଆତ୍ମାରେ ଉତ୍ତପ୍ତ ହୁଅ। ମୋ ପ୍ରିୟ ଲୋକମାନେ, ଆମେ ସବୁବେଳେ ଗରମରେ ରହିବାର ଅଛି। ହାଲେଲୁୟା। ଉଷ୍ଣ ହେଇକରି, ଚଞ୍ଚଳ ହେଇକି ରହିବାର ଅଛି। ଆତ୍ମାରେ ଉତ୍ତପ୍ତ ହୁଅ ବୋଲି ପ୍ରଭୁଙ୍କର ବାକ୍ୟ ଲେଖାଯାଏ। ବାহ, ଆତ୍ମାରେ ଉତ୍ତପ୍ତ ହେଇ କଣ କରିବାର ଅଛି? ଆମେ ପ୍ରଭୁଙ୍କର ସେବା କରିବାର ଅଛି। ହାଲେଲୁୟା। ପ୍ରଭୁଙ୍କର ସେବା କରିବାର ଅଛି। ଏ ବାଟେ ଚାଲିଲେ କେତେ ବିପଦ ଆଇତେ ରେସି, ଏ ବାଟେ ହିଣ୍ଡଲେ କେତେ ଜଞ୍ଜାଳ ଆଇତେ। ଆଇଲେ ଆସ ଭାଇ, କିଛି ଅସୁବିଧା? ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ହାଲେଲୁୟା। ମୋ ପିଲାମାନେ, ପ୍ରଭୁଙ୍କ ନିମନ୍ତେ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇକି ଯଦି ଆପଣମାନେ ପ୍ରଭୁଙ୍କ ପାଇଁ ଉତ୍ତପ୍ତ ହୋଇ ଅନ୍ୟର ମୁକ୍ତିର ପାଇଁ ଜୀବନ କାଟିବେ, ଆପଣମାନଙ୍କର ଜୀବନ ଉଦ୍ଧାର ପାଇଯିବ। ହାଲେଲୁୟା। ଆପଣଙ୍କ ଜୀବନ ରକ୍ଷା ପାଇଯିବ। ମୋ ପିଲାମାନେ, ଆମେ କେବଳ କୋଉମାନେ ଉତ୍ତପ୍ତ ଲୋକମାନେ? ସେମାନେ ସ୍ୱର୍ଗ ପାଇଁ ଚିନ୍ତା କରିବା ଲୋକମାନେ। ହାଲେଲୁୟା। ସ୍ୱର୍ଗ ପାଇଁ ଜୀବନକୁ ମଧ୍ୟ ସେମାନେ କେୟାର କରିବେ ନାହିଁ। ଏବ୍ରୀ ପୁସ୍ତକ, ଏବ୍ରୀ 11 ପର୍ବ। ମିଳିଲା? ଏବ୍ରୀ 11:16।
କିନ୍ତୁ ସେମାନେ ଗୋଟିଏ
କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ।
ଉତ୍କୃଷ୍ଟତର ଅର୍ଥାତ୍ ସ୍ୱର୍ଗୀୟ ଦେଶର
ଏହେତୁ ଈଶ୍ୱର ସେମାନଙ୍କର ଈଶ୍ୱର ବୋଲି ସେମାନଙ୍କର ସମ୍ବନ୍ଧରେ
ଲଜ୍ଜିତ ନୁହନ୍ତି।
କଣ ନୁହନ୍ତି? ହଁ, କେମିତି ଲେଖା ହେଇଛି? ଏହେତୁ ଈଶ୍ୱର ସେମାନଙ୍କର ଈଶ୍ୱର ବୋଲି ଖ୍ୟାତ ହେବା ପାଇଁ, କଣ ହେବା ପାଇଁ? ଖ୍ୟାତ ହେବା ପାଇଁ ସେମାନଙ୍କର ସମ୍ବନ୍ଧରେ କଣ ନୁହନ୍ତି? ହଁ, ଶୀତଳ ପଡବା ଲୋକର ପାଇଁ କି ଉଷ୍ଣ ପଡବା ଲୋକର ପାଇଁ? କାହାର ପାଇଁ? ଯୋଉମାନେ ଉଷ୍ଣରେ, ଯୋଉମାନେ ଉତ୍ତପ୍ତରେ ପ୍ରଭୁଙ୍କର ସେବା କରୁଛନ୍ତି, ସେମାନଙ୍କର ପାଇଁ ମୋର ପ୍ରଭୁ କହୁଛନ୍ତି, ଏମାନଙ୍କର ପାଇଁ ମୁଇଁ କେବେ ଲଜ୍ଜିତ ହେବି ନାହିଁ। ତାଳି ମାରିବ ମୋର ପ୍ରଭୁଙ୍କର। ମୁଣ୍ଡ ଦୁଖାଇଲେ ଚର୍ଚ୍ଚ କ୍ୟାନସେଲ, ପେଟ ଦୁଖାଇଲେ ଚର୍ଚ୍ଚ କ୍ୟାନସେଲ। ଆସିଥାନ୍ତି ଯେ ଆଜ୍ଞା, ମୁଣ୍ଡ ଟିକେ ବେଶୀ ବଥେଇଲା ତ ମୁଁ ଆଉ ପ୍ରାର୍ଥନା ଆସିବିନି, ମୁଣ୍ଡ ବଥାଉଛି ପାଇଁ ଟିଭି ଦେଖି ଦେଖି ବସି ପଡ଼ିବି। କୋଉଠି ବସି ପଡ଼ିବି? ଟିଭି ଦେଖି ଦେଖି ବସି ପଡ଼ିବି। ଦାନ୍ତ ବଥା ହଉଛି ଆଜ୍ଞା, ଲୋକମାନେ କହିଲେ ତ ପୁଳିଆ ଟିକେ ଖେପି ଦେ, ଦାନ୍ତ ବଥା କମିଯିବ। ମୋର ଭାଇମାନେ, ଦାନ୍ତ ବଥା ଅଛି କି? ସେ ପୋକ ମରିବା ଔଷଧ ଟିକେ ପକାଇ ଦଉନୁ, ଦାନ୍ତ ବି ପଳେଇବ ପଳେଇବ, ତୁ ବି କିଛି ଆଉ ଟେନସନ। ଜଣେ ଡକ୍ଟର ପାଖକୁ ଗଲା। ଆରେ ଡକ୍ଟର ଆଜ୍ଞା ଗଲା, ଆଜ୍ଞା ପେଟ ଦୁଖୁଛି ଆଜ୍ଞା। ଡକ୍ଟର ଚେକ୍ କରଲା, ଚେକ୍ କରଲା, ଆରେ ଭାଇ, ତୁମକୁ କୁର୍ମି ହେଇଛି ଭାଇ ବୋଲା। କଣ ବୋଲା ମାନେ? କୁର୍ମି। ତୁମକେ ଜାଣା ନାଇଁ କାହିଁକି କୁର୍ମି ବୋଲେ? ଜାଣା? ଓକେ, ଧନ୍ୟବାଦ। ହାଲେଲୁୟା। ତୁମକୁ କୁର୍ମି ହେଇଛି ଭାଇ। ଏ ପଚାରିଲା, କୁର୍ମି ବୋଲେ କଣ ଆଜ୍ଞା? ସେ କହିଲା, ତୁମକୁ ପେଟରେ ପୋକ ହେଇଛି ବୋଲା। କିଏ କହିଲା? ଡକ୍ଟର। ତୁମକୁ ମୁଁ କୁର୍ମି ପାଇଁ ଔଷଧ ଲେଖିଦେବି, ତୁମେ ଏ ଔଷଧ ଖାଇଦେଲେ ତୁମର ପେଟର ପୋକ ମରିଯିବ। ଆଜ୍ଞା, ତୁମେ ମତେ କି ଔଷଧ ଦେବ ଆଜ୍ଞା? ମୋର ପାଖରେ ଏମିତି ଔଷଧ ଅଛି, ଆମର କପା ବାଡ଼ରେ ଯେତିକି ପୋକ ସବୁ ମରି, ଆମର କପା ବାଡ଼ରେ ଯେତିକି ପୋକ ଅଛନ୍ତି, ମୁଁ ଏମିତି ସର କରିଦେଲେ।
ସବୁ ପୋକ ମରି ଯାଉଛନ୍ତି। ମୋର ପେଟର ପୋକକୁ ମିଶା ମୁଇଁ ଗୋଟେ ଗିଲାସ ପରି ସେ ଔଷଧକୁ ପିଇଦେବି, ପେଟର ପୋକ। ଆରେ, ତୋକେ ଜୁହାର କରିବି ରେ ବାବୁ, ତା କଥା ତୁଇ ନ। ଏମିତି ଜ୍ଞାନୀ ମାନେ ମିଶା ଅଛନ୍ତି। ଏଉଠି ପାଲାଇଲା ବେଳକୁ ଡକ୍ଟର ଧରି ତାକେ, ଆରେ ଭାଇ, ସେଟା ଖାଇଲେ ମରି ଯାଏ ଭାଇ, ମରି ଯାଏ। ତୁମେ ତ କହୁଛ ଆଜ୍ଞା ପେଟ କିରା ମରବ ବୋଲି, ସେଟା କିରା ମରବାଟା ଆଜ୍ଞା ବୋଲି ସେ ବାୟା କି ବୋକା। କହିଥିବି ବେ, ଆର କେବେ ଡାକବ କି ନାଇଁ ଜାନା ନାହିଁ। ବେଶୀ ଇଲାକା ସମୟ ଆଜ୍ଞା ବସାଇ ଦଉଛନ୍ତି, ବଡ ଥଣ୍ଡା। ନ ଡାକଲେ ବି ସେ ବାଦ ନା। ମୋର ପ୍ରାର୍ଥନା କର, ତୁମର ପ୍ରାର୍ଥନା ସେଠି ଦେଖା ଦେଖି ହେବା, ବୁଝଲା? Hallelujah, hallelujah. ସେମାନଙ୍କ ସମ୍ବନ୍ଧରେ, କାର ସମ୍ବନ୍ଧରେ ଆଜ୍ଞା? ଏ କଥାକୁ ଦେଖିଲେ ଖ୍ରୀଷ୍ଟିଆନ ଲୋକ ଯଦି ପାପ ଜୀବନ କାଟୁଛି, ଲାଜ ହେଇଯିବ। ମୁଣ୍ଡ ଟେକି ବୁଲିବ। ପ୍ରଭୁ କହୁଛନ୍ତି, ମୋ ପିଲାମାନଙ୍କ ପାଇଁ ମୁଁ କାଟ ହେବି ନାହିଁ, ଲାଜିତ ହେବି ନାହିଁ। କୋଉ କାମ କରିବା ଦ୍ୱାରା? ଆତ୍ମାରେ ଉତ୍ତପ୍ତ ହେବାକୁ ପଡିବ। ହାଲେଲୁୟା। ଉଷ୍ଣ ହେବାକୁ ପଡିବ। ଗୋଟେ ଗୋଟେ ପକାଇ ଦଉଛନ୍ତି ମତେ ପ୍ରଭୁ। ମୁଇଁ କହିତେ ପାରିଲେ ତମେ ବସି କରି ଶୁଣ, ଦିଶା ହବ ନାହିଁ। Hallelujah, hallelujah. ଅବ୍ରାହମଙ୍କର ଜୀବନରେ, ହେ ଅବ୍ରାହମ, ତୁମେ ଶୀତଳ ହେଇଯାଇଛ। ଶୀତଳ ହେଇକି ଥିଲେ ତୁମେ ଲାପା ମୁଣ୍ଡା ଖାଇବ। ତୁମେ ଉଷ୍ଣ ହେବାର ଅଛି। ପ୍ରଭୁ, ଆମେ ଉଷ୍ଣ ହେବା କିସ୍ କରବାର ଅଛି ପ୍ରଭୁ? ତୁଇ କିସ୍ କରବୁ? ଉତ୍ତପ୍ତ ହେ, ଗରମ ହେ, ପୁରା ଭୟଙ୍କର ହେ, ମୋର ପାଇଁ ଜୀବନ କା, ମୋର କଥା ଶୁଣେ। ଗୋଟେ କାମ କର, ତୋର ପୁଅ କେ ନେ ଆରି ଟଟି କାଟ। ସେଟା ଡେରିଂ ଥିଲେ ଏକା। ତୋର ପୁଅକୁ ନେ, ମୋରିଆ ଦେଶରେ ମୁଁ ଗୋଟେ ପାହାଡ଼ରେ ଗୋଟେ ଜାଗା ଦେଖାଇବି, ସେଠିରେ ବଳି ଦେଇଦେ। ବାহ! ତେବେ ପ୍ରଭୁ ଗ୍ୟାରେଣ୍ଟି ଲାଇସେନ୍ସ ଦଉଛନ୍ତି, ମୁଇଁ ଅବ୍ରାହମଙ୍କର ବିଷୟରେ ଲଜ୍ଜିତ ହେବି ନାହିଁ। ତାଳି ଗୋଟେ ମାରିବା। କଣ କରିବା? ତାଲି ବି ଖେଳିବାକୁ ପଡୁଛି। କହିଲେ ସେ ଆମର ବଡ଼ ବୁଆ ମାନେ, ସାନ ବୁଆ ମାନେ, ଏଟା ଦିଅ, ସେଟା ଦିଅ, ଏଠି ମାର, ସେଠି ମାର ବୁଲା ବେଲେ ସବୁ ଲୋକ ତାଲି ମାରି ମାରି, ମାରେ ଆଗାରେ ମାରେ, 5000 ଦେବେ କି 10,000 ଦେବେ, ହଉରେ ମାରି ପକାଇ ଥାରେ। ଗୋଟେ 10,000 ଦେଇ କରିଥିବେ, 50 ଟଙ୍କା ଲେଖା କି 10 ଟଙ୍କା ଲେଖା ବାଟା କରୁ। ତମର ତାଲି ମାନେ ତାଙ୍କେ ବିକ। ଯୀଶୁ ବାପାର ପାଇଁ ତାଳି ମାରବାର ଅଛି। ହାଲେଲୁୟା। ଯୀଶୁଙ୍କ ପାଇଁ ତାଳି ମାରିବାର ଅଛି। ପ୍ରଭୁ ଏ ଜାଗାରେ କହନ୍ତି, ମୁଁ ଯୋଉମାନେ ମୋ ପାଇଁ ଜୀବନ କାଟୁଛନ୍ତି, ତାଙ୍କର ବିଷୟରେ ମୁଁ କଣ ହେବି ନାହିଁ। ଆଜିକାଲି ମୌର୍ୟ ଦାଦା ମାନେ, ଆମର ପାଷ୍ଟର ବଡ଼ବୁଆ ମାନେ ରାଜନୀତି ଭୂତ ତାଙ୍କୁ କାଣ ଧରିଦେଲା? ରାଜନୀତି ଭୂତ। ଗୋଟେ ଜାଗାରେ ମିଟିଂ ହଉଛି, ପ୍ରଭୁଙ୍କର ଦାସ ନିରଞ୍ଜନ ତୁରୁକ ଆଜ୍ଞା ଆସିଛନ୍ତି, ବସିଛନ୍ତି ଷ୍ଟେଜରେ, ଚେୟାରରେ ବସିଛନ୍ତି। ଗୋଟେ ମାନ୍ଦାକେ ମାନ୍ଦା ପାଲା ହେଲେ ମାନେ ସବୁ ଲୋକ ସାଇଡ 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 ହେଇଯାଉଛନ୍ତି। ସତ ସେ ଗୋଟେ ପବିତ୍ର ଧାର୍ମିକ ପ୍ରଚାରକ ଆସୁଛି ବୋଲା ପାଲା। ଏଥର ନାଇଁ ପୁଡ଼ିଆ ଖେପି ଦେଇଛି, କିଏ କିଏ ପାନ ଖେପି ଦେଇଛନ୍ତି, କିଏ କିଏ କେନ୍ତା କେନ୍ତା ହେଇଯାଇ କରି ଏମାନେ ଆସୁଥିଲେ। ଏ ପ୍ରଭୁଙ୍କର ଦାସ ଉପରେ ବସିଛନ୍ତି। ଏଠି ବସିଲେ ଲାଇନ ହେଉଛି ନା ସେମାନେ ବସବାଟା। ଏଠି ବସିଲେ ଏନାର କାଇଟ ଅଛି କି ନାଇଁ? ଏଠି ଜଣେ ବସଲା, আর ଗୋଟେ ଲୋକ ଚିନ୍ତା। ଲାଷ୍ଟ ପ୍ରଭୁଙ୍କର ଦାସ୍ୟ ଉଭାଇ ଦେଲେ। ଏ ମଇଲ ଖାଉ ମାନେ ସବୁ ଚେୟାରରେ ବସିଥିଲେ। କିଏ ବସାଇଲା? କିଏ ବସାଇଲା? ଆମର ବଡ଼ ବୁଆ ମାନେ। हम सब जानता है, तुमको कुछ नहीं जानता है, तुम ପାଟି ବନ୍ଦ करके रुहो। हम ପାଟି बंद करेगा, कोई बात नहीं। तुम्हारा ପାଟି बंद हो जाएगा तो बाट देखा नो। ରାଜନୀତି ଖ୍ରୀଷ୍ଟିଆନ ମାନେ ଭାବିଲେ ପାଛେ ପାଛେ ଲେମ୍ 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 ବୋଲି ପକାଏ। ଆରେ, ପ୍ରାର୍ଥନାରେ ସିନା, ରବିବାର ଦିନ ସିନା ତୁମେ ଆରାଧନା କରୁଛ, ଟିକେ ଢୁକି ଦେ ରେ, ଢୁକିଦେବ। ହଉ ଭାଇ, ତୁମେ କହିଲେ ମୁଁ ଢୁକିଦେବି। ବିରିୟାନୀ ଯିବେ, ଫିସଟା ଟିକେ ଝିକିଦେ, ଝିକିଦେବି ଭାଇ। ଲାଜ ଲାଗିଲା ଲୋକ। ଏମାନେ କଣ ହେଇଯାଇଛନ୍ତି? ଏକରେ ଶୀତଳ, ଦୁଇରେ ପ୍ରଭୁଙ୍କୁ ଲଜ୍ଜିତ। ଆରେ ତ ଖ୍ରୀଷ୍ଟିଆନ ହାରା ପୁନି ମୋବାଇଲ ଖାଅ ମୋ ଦିବ୍ୟ ପକାଇତାଇ ରେ ଖାଇବା ପାରତା ଲେବ ଲେବ ହେ ଫୁଲତା। କାହାକୁ ଲଜ୍ଜିତ ଆଜ୍ଞା? ପ୍ରଭୁଙ୍କୁ ଲଜ୍ଜିତ। ପ୍ରଭୁ ଏ ଜାଗାରେ ରେଜିଷ୍ଟ୍ରେସନରେ ସାଇନ୍ ମାରୁଛନ୍ତି। ସେମାନେ ଉର୍ଦ୍ଧ୍ୱ ଓ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ। କୋଉଥିପାଇଁ ତାଙ୍କର ଆଶା ଥିଲା, ଇଚ୍ଛା ଥିଲା? ସୁନାର ନଗର ପାଇଁ। ଆମେନ୍, ହାଲେଲୁୟା। ସୁନାର ନଗର ପାଇଁ। ତୁମର ଏକମାତ୍ର ଏକ ପୁତ୍ର, ତୁମର ଅଦ୍ୱିତୀୟ ପୁତ୍ର, ଯାହାକୁ ତୁମେ ସ୍ନେହ କରୁଅଛ, ସେ ଇସାକକୁ କଣ କର? ନିକ ଶାଗ ନହେଲେ ମାଡ଼। ନିକ ଶାଗ ଘରେ ନହେଲେ, ମୁଁ କହିଲି ପରା ଚିକେନ ଆଣ ବୋଲି, ଆଜି ଚିକେନ ଆଣିଲ ନାହିଁ, ମୋର ହାତ ସାରା ଗୋଡ଼ ସାରା ସେ ଚିକେନ ରୋଗ ହେଇଯାଇଛନ୍ତି। ଚିକେନ ବେଶୀ କାଟେ ଜାଣିଛ? एलर्जी हो जाता है, खाजा ଭିତରେ ହେତା है, मेडिकल ଯାଇକରି ବାଇରା ବାରି ହେତା है, उधर ऐसे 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 और भी होता है। डॉक्टर कहता है चिकन छोड़ दो। ମୋର ଲୋକମାନେ, ଅବ୍ରାହମ ସେ ଶୀତଳ ନଥିଲେ, ଉଷ୍ମରେ ଥିଲେ। ହାଲେଲୁୟା। ଅବ୍ରାହମ ପ୍ରଭୁଙ୍କର କଥାକୁ ମାନୁଥିଲେ, ପ୍ରଭୁଙ୍କର ବାକ୍ୟକୁ ମାନୁଥିଲେ। ପାପକୁ ଘୃଣା, छोड़ दो तो छोड़ दो, भूल जाओ तो भूल जाओ। ମତେ ଲୋକମାନେ, ଇଣ୍ଟରେଷ୍ଟିଂ କଥା ଗୋଟେ ମନେ ପଡୁଛି। ଯେତେବେଳେ ହେତା ଭରି ଗଲୁ ଆମେ ବିଶାଖାପଟନମ ବିଚ୍ ଭିତରେ, ଯେତିକି ମିଳିଲେ ମିଳିଲା। କଣ କହୁଛନ୍ତି? ରେଡି ତ? ହାଲେଲୁୟା। ହଁ, ଇସ୍ରାଏଲ ଲୋକମାନେ ମିଶରରୁ ଆସୁଛନ୍ତି। ସତାଇ ପାଲା ହେଲେ ଲିଡର କିଏ? ମୋଶା ଭାଇନା। ପ୍ରାୟ ମୋଶା ଭାଇନା ଏମିତି ପାୱାରରେ ଅଛନ୍ତି, ଏମିତି ଉତ୍ତମରେ ଅଛନ୍ତି। ବାহ, ଗୋଟେ କଥା ଦେଖୁଥିଲି, ହେଇପାରେ ପ୍ରଭୁଙ୍କର ଇଚ୍ଛା ହେଲା ଆଗାମୀ ଦିନମାନଙ୍କରେ ମୁଁ କିଛି କହିବି ଆପଣମାନଙ୍କୁ। ମୁଁ ତାକୁ ଟିକେ ସର୍ଚ୍ଚ କରୁଛି, କଲା ପରେ କହିବି। ବର୍ତ୍ତମାନ କାର ମୁଖରୁ ତ ମୁଁ ଶୁଣି ନାହିଁ ତା, କିନ୍ତୁ ମତେ ପ୍ରଭୁ ଗୋଟେ ଚାଳନା ଦେଲେ। ପଥର, ମୂଳ ପଥର ହଉଛନ୍ତି କିଏ ଆଜ୍ଞା? ପ୍ରଭୁ ଯୀଶୁ। ମୋଶା କୋଉଠି ମାରିଲା ବାଡି? ହାରେ, କୋଉଠି ବାଡି ମାରିଲା? ଆମର ଗୃହର ପ୍ରଧାନ ପ୍ରସ୍ତର କିଏ? ଖ୍ରୀଷ୍ଟ ଯୀଶୁ। ହେଲେ ମୋଶା କୋଉଠି ବାଡି ମାରିଲେ? ହଁ, କୋଉଠି ପାଣି ପାଇଁ କୋଉଠି ବାଡି ମାରିଲେ? ପଥର। ଟିକେ ମ୍ୟାଚିଂ ହଉଛି କେତେ? ହଁ, ଆରେ ଯୀଶୁ ଖ୍ରୀଷ୍ଟ କଣ ବର ହେଇଗଲେ କି ତାଙ୍କର ପାଇଁ? ଯୀଶୁ ଖ୍ରୀଷ୍ଟ କଣ ବର ବନିଗଲେ କି? ଅଛି ତା ଟିକେ ସିକ୍ରେଟ ଅଛି, ଦେଖିବା ପ୍ରଭୁଙ୍କର ଇଚ୍ଛା ହେଲେ ଆଗାମୀ ଦିନମାନଙ୍କରେ ଆମେ ଟିକେ ସିଗ୍ନାଲ ମିଳିଛି। ହାଲେଲୁୟା। କଣ ମିଳିଛି? ଆମେ ଟିକେ ସାନ ଲୋକ କି ନାହିଁ, ଟିକେ ଜଗିବାକୁ ପଡିବ। ଟିକେ ଆମର ବଡ ଭାଇନା ମାନେ, ବଡ ସାର୍ ମାନେ ଟିକେ କଣ କରିବାର ଅଛି? କାଟେ ଲାଗି ଲାଗିଲେ କହିଦେଲେ ସେ ଟିଆଟା କଣ, କଣ ସେ ଟିଆଟା ବୋଲିଦେଲେ ଆମେ କାଇ ହେଇଯାଇବ। କାନିକ କାକର ହେଇ ଚୁପଚାପ। ଦାଉଦ ଜଙ୍ଗଲରେ ଅଛି। କୋଉଠି ଅଛି ଭାଇ? ଜଙ୍ଗଲରେ। ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ କରାଗଲା, ଇଣ୍ଟ୍ରୋଡ୍ୟୁସ ହଉଛନ୍ତି, ଟୁପ୍ ଟାପ୍ ଟୁପ୍ ଟାପ୍ ଟୁପ୍ ଟାପ୍ ଆସୁଛନ୍ତି। ରିଜେକ୍ଟ। ये दिखता है अच्छा, ଭିତରେ କୋଇଲା है। Reject, reject, reject. ଆଉ କିଏ ଅଛନ୍ତି କି? ହଁ ପରା, ଜଣେ ଅଛି, किसको काम नहीं है, वो छोटा है, कोई काम नहीं है, फालतू है, उसको जंगल में खेद दिया, मेंढा चराता है। क्या करता है? ମେଣ୍ଢା। ଆଜି ପ୍ରଭୁଙ୍କର ସାନ୍ନିଧିକୁ ମେଣ୍ଢାମାନଙ୍କୁ ଆଣିବା ପାଇଁ ଯୋଉ ପ୍ରୟାସ କରିଛନ୍ତି ପ୍ରଭୁଙ୍କ ଲୋକମାନେ, ସେମାନଙ୍କର ପରିଶ୍ରମ କେବେ ବୃଥା ନାହିଁ। ହାଲେଲୁୟା। ଆଜି ଯୋଉ ମେଣ୍ଢାମାନଙ୍କ ପାଇଁ ଆଜି ଲୋକମାନେ ଚିନ୍ତା କରୁଛନ୍ତି, ସେମାନଙ୍କର ପୁରସ୍କାର ଜଗିକି ଅଛି। ହାଲେଲୁୟା। छोटा है, उसको बुलाओ, वो नहीं आएगा तो हम खाना में नहीं बैठेंगे।
ଡାକ, ସେ ନ ଆସିବା ପର୍ଯ୍ୟନ୍ତ ଆମେ କଣ କରିବୁ ନାହିଁ, ଖାଇବୁ ନାହିଁ। ଦୂରରୁ ଆସୁଛି କିଏ? ଭେଣ୍ଡିଆ। ହାଲେଲୁୟା। ଦୂରରୁ ଆସୁଛି ଯୁବ, ଛୋଟ ଲୋକ। ଓ ତାର ପରିବାରରେ, ତାର ଭାଇମାନଙ୍କ ସମ୍ମୁଖରେ ହେଇପାରେ ତାର ପାଇଁ କୌଣସି ଯୋଗ୍ୟତା ନାହିଁ। वो देगा तो कोई छीन सकता क्या? आमेन। हालेलुया। ସେ ଯଦି ଦେବେ, ପ୍ରଶ୍ନ ଆରି ଆଇବାର ନାହିଁ। ହାଲେଲୁୟା। ଦାଉଦ ଆସିଲା, ପ୍ରଭୁଙ୍କର ଦାସ ବାହାରିଲେ, ତାକୁ ଅଭିଷେକ କଲେ। ଦେଖିଲା ଲୋକ ସବୁ ସତ ସେ ଗୋଟେ ମାପୁରୁ ଦେଲେ ସାନ ଲୋକ ମିଶା ଦେବେ। ଗୋଟେ ତାଲି ମାରି ମାପୁରୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। ମୋର ଲୋକମାନେ, ଦେଖିଲୁ ଆମେ, ଅବ୍ରାହମ ନେଲା, ପ୍ରଭୁଙ୍କ କଥା ଶୁଣିଲା, ଆଉ ସେ ବଳି କରିବା ପାଇଁ ପ୍ରସ୍ତୁତ ହେଇଗଲା। ସ୍ୱର୍ଗରୁ ବାଣୀ ହେଲା, ଅବ୍ରାହମ, ଅବ୍ରାହମ, ଆମେ ତୁମକୁ ପରୀକ୍ଷା କରୁଥିଲୁ, ତୁମେ ଶୀତଳ ହେଇଯାଇଛ ନା ଉଷ୍ଣ ହେଇଛ? ରହି ରହି କରି ଘର ପାଇଲ, ରହି ରହି କରି ଗାଡି ପାଇଲ, ରହି ରହି କରି ବାଂଲା ପାଇଲ, ରହି ରହି କରି ଚାକିରି ପାଇଲ, ତୁମେ ସେଠି ହଜି ଯାଇଛ। ଧନ୍ୟବାଦ ପ୍ରଭୁ, ତୁମର ମହାନ ପ୍ରେମ ପାଇଁ। ହାଲେଲୁୟା। ସେଠି ହଜି ଯାଇଛ ନା ଆମକୁ ମନେ ପକାଉଛ? ଅବ୍ରାହମ, ପ୍ରଭୁ, सब तो तुम दिया मुझे, इसहाक को भी तुम्हें मुझे दिया। ମୁଇଁ ଶୀତଳ ହେବାର ନାହିଁ ପ୍ରଭୁ, ସବୁବେଳେ ତୁମଠାରେ ଉଷ୍ଣ ହୋଇ ଜୀବନ କାଟିବି। ହାଲେଲୁୟା। ତୁମଠାରେ ଉଷ୍ଣ ହୋଇ ଜୀବନ କାଟିବି। ତୁମେ ଦେଲାଟା, ତୁମେ ଯାଇଟା କହିବ। ଆମେ 10 ଟଙ୍କା ଗୋଟ କରି କରି ଗୋଟେ ଟଙ୍କା ଆଣିକରି, ନିଆ ପ୍ରଭୁ, ଚା ଚୁଇ ହେଲେ ପିଇବ, ଏ ଟଙ୍କାଟେ ବୋଲି କରି ତ ଯୀଶୁକେ ଚା ପିଇବା ଟଙ୍କା କେତେ ଇଆଡ଼େ ହେଇନଥିବ, ଅଲଗା ହେଲା ଅଲଗା। ଏ ଡାବୁ ମାନେ ଗୋଟେ ଦିନ ଖାତା ହେଲେ କିଏ ଡାବୁ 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 ଭୟା ଜାଗିଛି ପାଚରାଟେ ଆଇବ ବେସେ ହେଲା। କିଏ ଡାବୁ ଭୟା ଗାଡ଼ି ଉପରେ ଚଢିଛି, ଡାକି ଆଣିବି ଟାକା ଟିକେ ପରେ ହେଲା। ଡାବୁ ମାନେ କଣ ହେଲେ କଥା ହେଲେ 10 ଟଙ୍କା କହିଲା, ଭାଇନା ମାନେ ଭଲ ଅଛ କି? 2000 କହିଲା, ଏ ଚୁପ୍, ଛପ ଟଙ୍କା କହିକରି ଆଗରେ କଥା, ଚୁପ୍, ମୁଇଁ କଥା ହେବି ଆଗରେ। 20 ଟଙ୍କା କହିଲା, ହଁ ଭାଇନା ଏତିକି ଏକା। ତୁଇ ବି ଚୁପ୍ ରେ, ତୁଇ ବି ସାନ ଲୋକ ଜାଣିନୁ କି? ଆରେ 50 ଟଙ୍କା ଗଲା, ହଁ ଭାଇ ଏତିକି ଏକା ଭାଇ ଭାଇ। ହଁ, ତୁଇ ବି ଚୁପ୍, ତୁଇ କଣ ବଡ଼ ଦେଖା ହଉଛୁ? ଆରେ କେମିତି କଥା ହେଇଗଲା? 100 ଟଙ୍କା ବାଲା କହିଲା, ଭାଇନା ଦେଖ ଭାଇନା, ମୁଇଁ ତ ମୋର କିଛି ନାଇଁ କଥା ହେଇଗଲା। ଚୁପ୍ ରହ, ତୁଇ ସାରି ଯା, ତୁଇ ବି ଚୁପ୍ ରହ। 500 ବାଲା କହିଲା, ଡରୁଛି, ଏ ସୁକେ ଚପ୍ ବୋଲୁଛି, ବହୁତ ଚପି ଦେବ ଖାଇଟା ବୋଲି ଡରୁଛି। ସେ କହିଲା, ଭାଇନା, ହଁ ଆରେ ଆମେ ବେଳେ ବେଳେ ମିଶିକରି ବୁଲୁଛୁ କି ନାଇଁ ଦିଆ କିଛିଟା କହ ବୋଲା। ସେ ର ଭାଇନାଙ୍କ କଥା ଶୁଣବା ଗଲେ ବୋଲା। 10 ଟଙ୍କା ପଚାରିଲି, ଭାଇ ତୁଇ କୋଉଠି ଯାଉଛୁ ରେ? ନାଇଁ ଭାଇନା, ସେ ତାଙ୍କର ଘରେ, ତାଙ୍କ ଘରେ, ତାଙ୍କ ଘରେ ଯାଉଛି। ସେମାନେ ମତେ ଲୁଣକୁ ଲୁଣ ଟିକେ ଲୁଣକୁ ୟୁଜ୍ କରୁଛନ୍ତି। ଆରେ କଣ କଣ ଛୋଟଟାକୁ ୟୁଜ୍ କରୁଛନ୍ତି, ମାତ୍ର ମତେ ଚର୍ଚ୍ଚ ଡାକି ନେଉଛନ୍ତି ଭାଇନା। କିଏ କହିଲା? 10 ରୁପିଆ। ଆରେ ଚର୍ଚ୍ଚ ଯାଉଛୁ ରେ? ହଁ, ମତେ ମାତ୍ର ଚର୍ଚ୍ଚ ଡାକି ନେଉଛନ୍ତି ଭାଇନା ବୋଲା। 10 ଟଙ୍କା ଶ୍ରଦ୍ଧା ହେଇଗଲା। କାହିଁକି ସବୁବେଳେ ବାକ୍ୟ ଶୁଣୁଛି ସେ। 20 ଟଙ୍କା ପଚାରିଲି, ତୁଇ ରେ? ଭାଇନା ମୁଇଁ ବି ଭାଇନା ଏ 10 ଟଙ୍କା ଯାଉଛୁ ବୋଲି ଜାଣିଲି ଆରି, ମୁଇଁ ବି ଯିବି ଏକା ବୋଲି କରି ମୁଇଁ ବି ଟିକେ ପଳେଇ ଯାଉଛି ଭାଇନା ବୋଲା ସେ। ଏବେ କିଏ ଅଛି? 50। ତୁଇ ରେ? ଆମର ଲୋକମାନେ ଟିକେ ବେଶୀ ଭିଜି ଭାଇ। ଆଜିକାଲି ପିଆଜ ରେଟ୍ ହେଇଗଲା ତ 50। ମତେ କୁଆଡ଼େ କୁଆଡ଼େ ନେଇକରି ପକାଇ ଦଉଛନ୍ତି। କେତେବେଳେ ହେତା ହେଲେ ଟିକେ ଡାକି ନଉଛନ୍ତି ଭାଇନା ବୋଲା ସେ। ଗୋଟିକୁ ଏବେ କିଏ ଅଛି? 100। ମୁଇଁ ଜାନତେ ବୋଲେ ମାସକୁ କି 2 ମାସକୁ କି 3 ମାସକୁ ଥରେ ଯାଉଛି ବୋଲା ସେ। ଗୋଟିକୁ 500 କହିଲା, ତୁଇ ରେ? ମୁଇଁ କି ଭାଇନା ତୋର ସାଙ୍ଗରେ ଆଗ ରହୁଛି ଭାଇନା ବୋଲା, ତୋର ସାଙ୍ଗରେ ଆଗ ରହୁଛି ଭାଇନା, ତୁଇ ଏକ ଭାଇନା ମୋର ଘଣ୍ଟା ବୋଲା। 2000 କହିଲା, ରେ ଶୁଣ ରେ, ତୁମେ ସବୁ ଚର୍ଚ୍ଚ ଯାଉଛ, ଆମେ କୋଉଠି ଯାଉ ଜାଣିଛ ରେ? ବିଶାଖାପାଟଣା ଯେତିକି ବଡ଼ ବଡ଼ ମେଡିକାଲ ଅଛି, ଆମେ ଯାଉଛୁ ରେ। କୋର୍ଟ ମାନେ ଯେତିକି ଅଛି, ଆମେ ଯାଉଛୁ ରେ। ଡକ୍ଟରଖାନା ମାନକେ ଆମେ ଯାଉଛୁ ରେ। ମେଡିକାଲ ଷ୍ଟୋର ମାନକେ ଆମେ ଯାଉଛୁ ରେ। କୋର୍ଟ କଚେରୀରେ ଯାଉଛୁ ରେ। ଇଆଡ଼େ ସିଆଡ଼େ ଆମେ ଯାଉଛୁ ରେ। ସିଆଡ଼େ ସିଆଡ଼େ ଯାଉଛୁ ରେ। ସେଟା ପାଇଁ ଆମକୁ ବେନ୍ କରିଦେଲେ ରେ। କଣ କରିଦେଲେ? ବେନ୍। ସତରେ କେମିତି 2000 ଚଲୁଛି କି କାଇଟା? ହଁ, 2000 ବନ୍ଦ, 500 ଟଙ୍କା ମିଶା, କିନ୍ତୁ 10 ଟଙ୍କା 20 ଟଙ୍କା ଚାଲିଛି। ଜୋରରେ ହାଲେଲୁୟା କହିବା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆପଣଙ୍କର ପାଖରେ ଯୋଉଟା ଶ୍ରେଷ୍ଠ ଅଛି, ସେଇଟା ପ୍ରଭୁ ଚାହୁଁଛନ୍ତି। ସେଇଟାକୁ ଧରି ଆପଣ ଶୀତଳ ହେଇଯାଆନ୍ତୁ। लेकिन हम क्या करते हैं? नहीं प्रभु, 10 ଟଙ୍କା ନେ, 5 ଟଙ୍କା ଚା ପି, 5 ଟଙ୍କା ଧରିଥା, ସନ୍ଧ୍ୟା ବେଲେ ଆଟୋ ଚେକି କରି କେନେ ହେଲେ ଯା। ସତ ସେ ଗୁନ୍ତୁଲି ମୁଣ୍ଡା ହଲି ବେଟିକୁ ରଖିଛୁ। ଏଇ ଦାଦି ମାନେ ସାଙ୍ଗ ଅଛ, ତୋଟା ବେଟା ଆସନି କଣ ସାଙ୍ଗାରୋ କେ ଦିଅତ ନାହିଁ, ଦିଅତ ନାହିଁ। ପୁଣି ପ୍ରଭୁକୁ ଆମେ ଲଜ୍ଜିତ କରାଉଛୁ। ଏଠି ଆମେ ଦେଖୁଛୁ, ତୁମେ ଯାହାକୁ ପ୍ରେମ, ପ୍ରେମ ଲେଖା ହେଇଛି, ସ୍ନେହ ଲେଖା ହେଇଛି? ଦେଖିଲ କି? ଆଦି ପୁସ୍ତକ ବାକ୍ୟ କହିଲା ବେଳକୁ ଆମେ ପଳେଇବାର ଅଛି ପଦ ପର୍ବକୁ। ହାଲେଲୁୟା। 22ର 2 ପଦ ବୋଧେ ପଢ।
ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ର
ସେତେବେଳେ ସେ କହିଲେ, ହଁ, କାକୁ? ତୁମ୍ଭେ ଏବେ ଆପଣା ପୁତ୍ରକୁ, ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍
ତୁମର ଅଦ୍ୱିତୀୟ ପୁତ୍ର, ଅର୍ଥାତ୍ ତୁମେ ଯାହାକୁ ସ୍ନେହ କର।
ଏଟା ପଏଣ୍ଟ। କାଇଟା କର?
ସ୍ନେହ କର।
ଆକି ମାନେ ରନ୍ଦି ହେଲେ ଆକି ମାନେ ରନ୍ଦି ହଚ୍ଛ। ଆକି ରନ୍ଧିଲେ କେମିତି ଦିଶିବ? ଆକି ରଙ୍ଗ ରଙ୍ଗ ଦିଶିବ। ଏମିତି ରଙ୍ଗଲି ହେଲା ପଛେ ଦେଖ ନା, କିଏ ହିଣ୍ଡି ଆସିଲା ବେଲେ ତୁ ରନ୍ଧେଇକୁ ତାକୁ ଦେଖ, ତାର ଚାଲିଯିବ। ଯାହାକୁ ତୁମେ କଣ ସ୍ନେହ କର।
ସ୍ନେହ କର।
ହଁ, ତୁମେ ଯାଇଟାକେ ଘେରି ବସିଛ, ଲାଫା ବୁଦା ମାନକେ ଧେରି କରି ନରକେ ଯିବା ପାଇଁ ଚେଷ୍ଟା କର ନାହିଁ। ଧେରି କରି ଯୀଶୁଙ୍କର ପାଖକୁ ଆସ। ହାଲେଲୁୟା। ଯୀଶୁଙ୍କର ପାଖକୁ ଆସ, ଯୀଶୁଙ୍କର ପାଖରେ ସମର୍ପିତ ହୁଅ। ସବୁଠାରୁ ବଳିକି ତୁମର ଜୀବନକୁ ଯୀଶୁଙ୍କର ହାତରେ ଦିଅ, ତୁମକୁ ସେ ତାଙ୍କର ରାଜ୍ୟକୁ ନେଇକରି ଯିବେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ପିତା କହୁଛନ୍ତି, ପ୍ରଭୁ କହୁଛନ୍ତି, ଏମାନଙ୍କର ସମ୍ବନ୍ଧରେ ଆମେ କଣ ହେବୁ ନାହିଁ? ଲଜ୍ଜିତ ହେବୁ ନାହିଁ। ହାଲେଲୁୟା। ଇସାକର ବି ରୋଲ ଅଛି, ଅଛି କି ନାହିଁ? ବାନ୍ଧି ପାକାଇଲେ ବି କିଛି କହୁ। ଆଜିକାଲି ପିଲାମାନେ ହେଲେ, ତୁଇ ମକେ ବାନ୍ଧେ ଡାଡି, हम तेरे को बांधेगा। ମତେ ତୁଇ ମୋବାଇଲ ଖେଳିବାକୁ ଦେଉନୁ, ତୋକେ ବାନ୍ଧେଗା, ରୁମେ ଚପେଗା। କାଇ ନା ଦେବା ଏମାନକେ? ଭୂତ ପିଲାମାନେ, ଭୂତ ପିଲାମାନେ ଆଗେ ଡରାଇବେ। ଭୂତକେ ଲୋକ ଡରବେ କି ନାହିଁ? ହଁ? ତେବେ ଲୋକକୁ ଏମାନେ ଏମିତି ଉତ୍ତପ୍ତ ହେବାର ଶିଖିଛନ୍ତି, କିନ୍ତୁ ପ୍ରଭୁଙ୍କର ଲୋକମାନେ ଆତ୍ମାରେ ଉତ୍ତପ୍ତ ହେବେ। ହାଲେଲୁୟା। ଆତ୍ମାରେ ଉଷ୍ଣ ହେବେ ସେମାନେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର କାର୍ଯ୍ୟ ପାଇଁ। ବାନ୍ଧି ପକାଇଲେ ବି ପଡ଼କ ଟନ୍ ନାହିଁ ବଟ। କାହିଁକି ଡାଡି ମତେ ବାନ୍ଧୁଛ? କଣ ହେଲା ଡାଡି? କୁହ ଡାଡି। କିଛି ପ୍ରଶ୍ନ ଖାଲି ଗଲା ବେଲେ ପଚାରିଲା, ଡାଡି ଅଗ୍ନି ଅଛି ଡାଡି, କାଠ ଅଛି ଡାଡି, ଆଉ ମେଣ୍ଢା କାଇଁ ଡାଡି, ମେଣ୍ଢା ଛୁଆ କାଇଁ ଡାଡି, ବଳି ପାଇଁ ମେଣ୍ଢା କାଇଁ ଡାଡି? ଅବ୍ରାହମ ଗୋଟେ କଥା କହିଲା, ସୁନ୍ଦର କଥା, ସେଟା ଉଷ୍ଣ କଥା। ଆମେନ୍, ହାଲେଲୁୟା। ସେଟା ଆତ୍ମାର ଉତ୍ତପ୍ତ କଥା। କେତେ ସୁନ୍ଦର କଥା କହିଲା ଜାଣିଛ ବାବୁ? କାଲି ପଢି ପାରିବ ସେ କଥା? ପଢ। ହଁ, ପଢ ମା। ନାଇଁ।
ଆଉ ପରମେଶ୍ୱରଙ୍କ ନିରୂପିତ ସ୍ଥାନରେ ଉପସ୍ଥିତ ହୁଅନ୍ତେ, ଅବ୍ରାହମ ସେଠାରେ ଏକ ଯଜ୍ଞବେଦୀ
ନାଇଁ, ପଳାଇଲୁ କେନେ? ହଁ, ପଢ।
ତହିଁରେ ଅବ୍ରାହମ କହିଲେ, ପୁତ୍ର।
ତହିଁରେ ଅବ୍ରାହମ କହିଲେ, ପୁତ୍ର, ହୋମ ନିମନ୍ତେ। ହଁ, ପଢ, ସେଟା ପଢ।
ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ।
ହଁ, ପୁତ୍ର, ପରମେଶ୍ୱର ଆପେ କଣ ପାଇଁ? ହୋମ ପାଇଁ କଣ ଯୋଗାଇ ଦେବେ? କେନ୍ତା କଥା? ଗରମ ଗରମ କଥା।
ହାଲେଲୁୟା। କେମିତି କଥା ଆଜ୍ଞା? ଗରମ କର। ହାର୍ଟ ମେ ଉତ୍ତପ୍ତ ଜୀବନ କାଟୁଛନ୍ତି, ଆପଣଙ୍କର ଜୀବନ ସକ୍ସେସଲି ୱାର୍ଡ ଚାଲିବ। ହାଲେଲୁୟା। ସକ୍ସେସ। ସ୍କୁଲ ଯିବ ନାହିଁ, ପାଠ ପଢବ ନାହିଁ, କଲେଜ ମୁଁ ଦେଖିବ ନାହିଁ, ଆର ପାଚେ ତାର ପାଚେ ବୁଲୁଥିବ, ମୁହେଁ ଢାପାଇ ବୁଲୁଥିବ, କେନେ କେନେ ସ୍ପେଶାଲ କ୍ଲାସ ବୋଲି ବୁଲୁଥିବ, କିନ୍ଦରୁଥିବ। ପରୀକ୍ଷା ଆସିଲେ हम पास हो जाएंगे, हम फर्स्ट क्लास हो जाएंगे। हो जाएंगे क्या? हाँ, क्या हो जाएंगे? शीतल ठंडा हो जाएंगे। Hallelujah, hallelujah. ପ୍ରଭୁକୁ ଧନ୍ୟବାଦ ହଉ। ମୋ ପ୍ରିୟ ଲୋକମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଏମିତି କହିତେ ଗଲେ ପ୍ରଭୁ ଆମକୁ ଶୁଣାଇତେ ଯିବେ। ଆମର ପାଖରେ ପେସେନ୍ସ ଦରକାର। କଣ ଦରକାର? 3 ଦିନ ଲାକା, 4 ଦିନ ଲାକା ଯୀଶୁର ପାଛେ ଲୋକମାନେ ବାୟା ବାୟା ହେବା ଲାଗିଲେ। ହଁ, ଡଙ୍ଗର, ପାତର, କୁଟ, ନଈ, ନାଲ, ହେ, ବାହ! ଯୀଶୁର କଥାରେ କଣ ଅଛି? ଜୀବନ ଅଛି। ହାଲେଲୁୟା। ଯୀଶୁର କଥାରେ କଣ ଅଛି? ଉଦ୍ଧାର ଅଛି। ଯୀଶୁର କଥାରେ କଣ ଅଛି? ପରିତ୍ରାଣ ଅଛି। ଯୀଶୁର କଥାରେ ମୁକ୍ତି ଅଛି। ଯୀଶୁର ସୁସ୍ଥତା ଅଛି। ଯୀଶୁର କଥାରେ ଦୁଃଖ ଦୂର ହବ। ଏ କଥା କାହାକେ ଦରକାର? ଆମକୁ ଟିକେ ମିଠା ମିଠା କଥା କୁହ ଆଜ୍ଞା, ମିଠା ମିଠା କଥା କୁହ। ତୁମେ ଗୋଟେ କାମ କର, God bless you, my child. ମୁଁ ଦେଖିବାକୁ ପାରୁଛି ତୁମକୁ ଦୁଇଟା ଗାଡ଼ି ହେବ, ଚାରିଟା ଘର ହେବ, ପାଞ୍ଚଟା କାର ହେବ, ଏଟା ହେବ, ସେଟା ହେବ, ସେଟା ହେବ। ତୁମେ ମାତ୍ର ଆତ୍ମିକରେ ବଢିବ କି ନାଇଁ ଜାନା ହେବ। ପ୍ରଭୁଙ୍କର ଦାସ କହୁଥିଲେ, ଗୋଟେ ଭଉଣୀ +2 କ୍ଲାସ ଷ୍ଟୁଡେଣ୍ଟ, ପୁଣି ସେ ଟିକେ ହେଲ୍ଥ ଥିଲା, ଟିକେ ମୋଟା ସୋଟା ହେଇଥିଲା। ପୁଣି ୱାର୍ସିପ ଚାଲିଛି, ଜଣେ ଭାବବାଦୀ, ଜଣେ ପ୍ରଫେଟ ଯାଇକରି ପୁଣି ପ୍ରଫେସି କରିଛନ୍ତି, "Heal, Lord, touch you, Lord." ମୋର ଭାଇମାନେ, ତୁମକୁ ମୁଁ ଜାଣିପାରୁଛି, ତୁମର ପେଟ ବଥା ଅଛି ଭଉଣୀ, ତୁମକୁ ମୁଣ୍ଡ ବଥା ଅଛି ଭଉଣୀ, ତୁମକୁ ଗ୍ୟାଷ୍ଟ୍ରିକ୍ ଅଛି, କେତେ ଲୋକ ଗ୍ୟାଷ୍ଟ୍ରିକ୍ ଥିବ, ତୁମକୁ ଡାଇବେଟିସ୍ ଅଛି, ସୁଗାର ଅଛି, ହଁ, କେତେ ଲୋକ ଥିବ ସେଟା ଅଛି, ଅଛି, ଅଛି। ଏ ଭଉଣୀ ଆଗରେ ସେ ଛିଡ଼ା ହେଇଛି, ଟିକେ ମୋଟା ସୋଟା ଅଛି ପୁଣି ପେଟ ଟିକେ ବାଢ଼ିଛି, ମୋଟା ସୋଟା ଦେଖିଦେଲା ସେ ଭଉଣୀ, ଗୋଟେ ଚାନ୍ସ ମିଳିଗଲା ବୋଲା ଏବେ। My dear child, my dear sister, ପ୍ରଭୁ ତୁମକୁ, ସେ +2 ଷ୍ଟୁଡେଣ୍ଟ, ପ୍ରଭୁ ତୁମକୁ, ପ୍ରଭୁ ତୁମକୁ, ତୁମେ ଶୁଣତେ ବେଲା କହିବି ସର୍ବ ଲୋକମାନଙ୍କୁ। ହାଲେଲୁୟା। ମା, ମୋର ମା ପଛବାଟେ ଅଛୁ, ହାଲେଲୁୟା କହ, ହାଲେଲୁୟା। ହେ ଦେଖିଦେଲା କିଏ? ପ୍ରଫେସ କାଇ ବୋଲତେ ତାଙ୍କୁ ନାଇଁ, ମୁଁ ଜାଣେ ପ୍ରଫେଟ। ହଁ, ଓକେ। ଦେଖିଦେଲା ଭାବବାଦୀ, ଓକେ, ଦେଖିଦେଲା। ହଁ, ବଢିଆ ଚାନ୍ସ ଗୋଟେ ମିଳିଲା ବୋଲାରେ। ମୋ ଝିଅ, ମୋର ଭଉଣୀ, ମୋ sister, you don't worry. ପ୍ରଭୁ, ପ୍ରଭୁ ସେ ଭୟଙ୍କର ଆମେ ପାସ୍ ହେବି କାହିଁକି ବାବା, ମୋ ସପନ, ମୋ ଚାକିରି ମିଳୁ କାହିଁକି, ସେ ଥର ଥରେ ଯାଉଛି। Don't problem, you great, God is love, God is super. ମୁଇଁ ମାତ୍ର God all time super, you all time ଛାଡ଼, all time ଛାଡ଼। ସେମିତି ବୋଲୁ ବୋଲୁ ଏ ଝିଅ ବ୍ୟାଙ୍କ ଖୋଲା ପରେ ଫୁଲି ଯାଉଛି, ଏ ଏବାର ଟାଟ କରିଛି। You ଭଉଣୀ, ତୁମକୁ ପ୍ରଭୁ ଏଇ ବର୍ଷରେ ଏଇ ସମୟରେ ଗୋଟେ ପୁତ୍ର ସନ୍ତାନ ଦେବାକୁ ଯାଉଛି। କାଇଁ ବୋଲି ଦେଲା ସେ? ସେମିତି କହିବାଟା କଥା। ସେ ଭଉଣୀ ଏତେ ଭୟଙ୍କର ସେ ବୋଲେ କହୁଛି, ନାଇଁ ବୋଲେ ନାଇଁ ଭଉଣୀ, ତୁମକୁ ପୁଅ ଆକା ଦେବି, ସତ ଭଉଣୀ, ପୁଅ ଆକା। ଆଗେ ବାଡ଼ି ମୁଣ୍ଡ ଧରି ମାରବାର କି ସେ ଡାଙ୍ଗ ଧରି ମାରବାର, କାଇଁ କରବା ତାକୁ? ଖାଙ୍ଗାର ମାନେ ବୁଝୁଛନ୍ତି? କାକେ ଦେଖିଲେ ଏନେ ପାକା ତେନେ ପାକା। ଗୋଟେ ଲୋକ ମୁଁ ଜାଣିଛି, କାର ଘରେ ବି ଯିବ ବୋଲେ ସେ ପଢବାର ଅଛି, ନ ପଢିଲେ ସେ ଯିବ। ଧରିଦେବ, ଭାଇ, ତୁମେ ପଢିବାକୁ ଯାଉଛ ବୋଲ, ସେ କୁଇ ପଢବ। ଏମିତି ଥିଲେ ବି ଲାଇଫ ପଢବା ଯାଇ ଛାଡ଼ବ। ଗୋଟେ ଘରେ ମୁଇଁ ଯାଇଛି, ସେ ଆସିଛି, ମୁଇଁ ଯାଇଛି, ସମାନ ସେ ଖେଳିଲା। ଆଜ୍ଞା, ମୋର କାମ ସରିଲା ଆଜ୍ଞା ବୋଲଲା ସେ। ମୁଇଁ ଯେ କି ସରିଲା ଭାଇ? ରୋ ଆଜ୍ଞା, ପରେ କହିବି ବୋଲଲା ସେ। ସେ ଖେଳିଗଲା। ମୁଇଁ ବସିଲି, ମକେ ତାକେ ଚିହ୍ନା ଚିହ୍ନି ନାହିଁ। ମୁଇଁ ସେତି ଲୋକ ମାନି ନାହିଁ, ବୁଝିଲ? ସେତି ଲୋକ ମାପୁରୁ ଦେଲେ ଏକା ହାତ ପାଟଲି କରି ସେ ପାଖରେ ଛିଡ଼ା ହେବି, କିନ୍ତୁ ମହାପ୍ରଭୁ ଯଦି नहीं दिया, को ହେଲେ ମିଶା ଆମକେ ଜାନା नहीं। This is a true word. Hallelujah.
Hallelujah.
ମୋ ପ୍ରିୟ ଲୋକମାନେ, ଆଇଲା ତାର ମୁଁ ମକେ ନାହିଁ, ମୋ ମୁଁ ତାକେ ମୁଇଁ ବସଲି, କାଇଁ ନାଟ କରବ ଟିକେ ଦେଖିବି ବୋଲି ବସଲି। ସେ ଭାଇ କହିଲା, ଆଜ୍ଞା, ତୁମେ ଟିକେ ପ୍ରାର୍ଥନା କର। ପ୍ରଭୁ, ଏ ପରିବାର ଦୟା କର ପ୍ରଭୁ, ଆତ୍ମିକରେ ବଢିବା ପାଇଁ ସାହାଯ୍ୟ କର, ଦୟା କର ପ୍ରଭୁ। ମୋର ସଲା ସେ ଉଠିଲା ବେ, ପ୍ରଭୁ, ଆଜିକାଲି ଅନେକ ଲୋକ ଜାଣିପାରୁନାହାନ୍ତି, ଲୋକମାନଙ୍କୁ ତୁମେ କେତେ ଅଭିଷେକ କରୁଛ, କେତେ ପ୍ରେମ କରୁଛ, କେତେ ଦେବାକୁ ଚାହୁଁଛ, କେତେ ତୁମେ କୃପା କରିବାକୁ ଚାହୁଁଛ। ଏ ଭାଇ ଏବେ ପଡ଼ିଗଲେ ଆର ଘରେ ଧନ ସମ୍ପତ୍ତି ପୂର୍ଣ୍ଣ ହେଇଯିବ, ଆର ଚାଷ ଜମି ଭର୍ତ୍ତି ହେଇଯିବ ବୋଲି ଆରାମ କଲା। ଆରେ ସେ ପଡ଼ବା ଅଛି, ଏମିତି ଛୁଁ ଛୁଁ ସେ ପଡ଼ିଗଲା। ହଁ ପ୍ରଭୁ, କାର୍ଯ୍ୟ କଲା। ଭାଇ, ତୁମେ ପଡ଼ିଗଲ, ତୁମ ପ୍ରଭୁ ଛୁଇଁ ଦେଲେ, ଦାନ ଦିଅ, ଖାଇତା ଦିଅ, ଦାନ। ପଡ଼ିଗଲେ ଦାନ ଦେବା ବାଧ୍ୟ। ଆଉ ଗୋଟେ ଲୋକ, ସେ ସ୍ତ୍ରୀ ପାଖ ହେଲା, ତାକେ ଛୁଇଁବାର ସେ ପଡ଼ିଗଲା। ମୁଇଁ ଭାବିଲି, ଏଇଟା କାଇଟା ହେଉଛି, ଏଟା ଛୁଁ ଛୁଁ ପଡ଼ିଗଲେ ଦିନ ଉଠିଲେ, ଦେଲେ ଟିକେ ଟିକେ, ସେ ଫାଲାଇଲା। ମୁଇଁ ବସିଲି, ଭାଇ କେତେ ପାୱାର ଭାଇ ତାଙ୍କର ହାତ ବୋଲି। ମୁଇଁ, ଆଜ୍ଞା କାଇ କରିବୁ ଆଜ୍ଞା, ଆମେ ପାରୁନୁନି ଆଜ୍ଞା ବୋଲା। ସେ କିସ ହେଲା ଆଜ୍ଞା, ଗୋଟେ ଦିନ ଆଇଲା ଆଜ୍ଞା, ହେମଲାଉଛି ଆଜ୍ଞା, ହେମଲାଉଛି ଆଜ୍ଞା, ନ ପଢବା ଯେ ଛାଡ଼ ଆଜ୍ଞା, ଏମିତି ହେଲେ ବି ହେମଲା, ଏମିତି ହେଲେ ହେମଲାଉଛି ଆଜ୍ଞା। ଘଣ୍ଟାଟି ଆମେ ନ ପଢିଲେ ବି ସେ ଆମକୁ ଛାଡ଼ି ଘଣ୍ଟା ଛାଡ଼ି ନାହିଁ ଆଜ୍ଞା। ଲାଷ୍ଟକୁ ଏମିତି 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 କରି 20 ମକ ଢୁକାଇ ଦେଲା ଆଜ୍ଞା। ମୁଇଁ 20 ଡେରି ହେଇ ପଡ଼ିଗଲି ଆଜ୍ଞା। ମୋ ସ୍ତ୍ରୀ ପଡ଼ିଗଲା ଆଜ୍ଞା, ପାଚ ବାରେ ମାର ବାଜିଗଲା ଆଜ୍ଞା। ସେ ଦିନରୁ ଆମେ ଜାଗ୍ରତ ହେଇଗଲୁ, କାହିଁକି ଆରେ ୟାର ବାଦ ଆମକେ ଛିଇଁଲେ ପଡ଼ି ଯାଉଛୁ ଆଜ୍ଞା, କିଛି ଗୋଟେ ଦେଇକରି ପଠାଇ ଦଉଛୁ, ତାକେ ଜୁହାର, ତାର ପାକାଇବାଟାକେ ଜୁହାର। ଏଟା ମାନେ କାଇଟା ମାନେ ଭାବବାଦୀ ମାନେ ରୁଣ୍ଡାଇ କରି ନିଅ, କୋଇ ଡିପୋଜିଟ କରୁଛ ଜାଣା ନାହିଁ, ତୁମର ଟାଣା ଖାଇବା ଲୋକ କିଏ ଆଚ୍ଛା, ଜଣେ ଲୋକ କଣ କଲା, ହେ ମନ, ଆରାମରେ ଖା, ଆରାମରେ ବଞ୍ଚ, ଆରାମରେ ରହ, ଟେନସନ ନେ ନାଇଁ। ହଁ ରାଜା, କିଛି ଟେନସନ ନାହିଁ, ଆଜି ରାତିକି ତୋର ଫୁଣ୍ଡା ପାଲାଇ ଦେ, ରହିବାଟା ସବୁ ଗୋ ଖାଇଦେ, ଜାନା। ହାଲେଲୁୟା। ମୋ ପ୍ରିୟ ଲୋକମାନେ, ଆମର ଜୀବନ ସବୁବେଳେ ଉଷ୍ଣ ହେଇକି ଥିବାର ଅଛି, ଉତ୍ତପ୍ତ ହେଇକରି ଥିବାର ଅଛି ପ୍ରଭୁଙ୍କର ପାଇଁ, ପ୍ରଭୁଙ୍କର କାର୍ଯ୍ୟ ପାଇଁ, ପ୍ରଭୁଙ୍କର ସେବା ପାଇଁ, ପ୍ରଭୁଙ୍କ ସହିତ ଚାଲିବା ପାଇଁ ଆମେ ଉତ୍ତପ୍ତ ଜୀବନ କାଟିବାର ଅଛି। ହାଲେଲୁୟା। କାଇ ଜୀବନ?
ଉତ୍ତପ୍ତ ଜୀବନ।
ରାତି 12ଟାରେ ଗୋଟେ ଫୋନ ଆସିଲା ମତେ। ମତେ ଏମିତି ଫୋନ ଆସେ, ପ୍ରଭୁଙ୍କର ଦୟାରେ କିଛି ଲୋକ ଫୋନ କରୁଥାନ୍ତି। ଆଜି ବି ଗୋଟେ ଫୋନ ଆସିଥିଲା। ଆଉ ପ୍ରଭୁଙ୍କର ଦୟାରେ ଲୋକମାନଙ୍କୁ କିଛି ପ୍ରାର୍ଥନା କରିବା ପାଇଁ ପ୍ରଭୁ ସୁଯୋଗ ମତେ ଦେଇଛନ୍ତି। ରାତି 12ଟାରେ ଫୋନ ଆସିଲା, ଉଠାଇବାର ଅଛି। ବାଇବେଲ କଣ କହୁଛି? ଜାଗି ରହି, ଜାଗଲା ପରେ ହିରୋ ଢୁକରି ଢୁକରି ଶୁଅ ବୋଲି କହୁଛି କି କଣ କହୁଛି? ଜାଗି ରହି। ଡେଞ୍ଜର କଥା ଏଟା। ଫୋନ ଆସିଲା, ମୁଁ ଉଠେଇ, ହ୍ୟାଲୋ ଆଜ୍ଞା, ଗୋଟେ ଝିଅକୁ ଭୂତ ଧରି ଦେଇଛି ଆଜ୍ଞା, ଆପଣ କେମିତି ହେଲେ ଆସନ୍ତୁ। କେତେବେଳେ? ପାଖାପାଖି 15 କିଲୋମିଟର ଯିବାର ଅଛି। ଭୂତ ଧରି ଦେଇଛି ଆଜ୍ଞା, ତମେ କେମିତି ହେଲେ ବି ଆସ। ମୁଇଁ ଗଲେ ଉତ୍ତପ୍ତ, ଯଦି ଯିବି ନାହିଁ ଥଣ୍ଡା। ଠିକ ଅଛି, ମୁଁ ଆସୁଛି। ଗଲି, କଣ ଗଲି? ରାତି 12 ମୁଇଁ ଆସୁଛି। ସେ ଭୂତ କହିଲା ପୁଣି, ତାকে ଡାକା ନାଇଁ, ମୁଇଁ ପଲାଇ ଦେବେ ବୋଲା। ହାଲେଲୁୟା। ତାକୁ ଡାକ ନାଇଁ, ମୁଇଁ ପଳେଇ। इधर तुम लोग उत्तप्त में काम करेगा, उधर भूत ବାୟା ବାଟେ ଦୌଡ଼ି ପଳାଏଗା। ହାଲେଲୁୟା। ଭୂତ ପଳାଇବ। ମୋର ଗାଁର କଥା କହିବି, ସେମାନେ ପ୍ରାର୍ଥନା ଆସୁନାହାନ୍ତି। ନୂଆରେ ଗୋଟେ ବାବୁ ବିବାହ ହେଇଛି, ନା କହିଲେ କିଛି ଅସୁବିଧା ନାହିଁ, ପ୍ରଭୁ ତାଙ୍କର କାମ କରୁଛି। ସେ ବାବୁର ନା ରାଜକୁମାର ଖରା ବହୁତ ଭଲ ପିଲା। ସେ ନୂଆରେ ବିବାହ ହେଇଛି। ଏ ମଝିରେ ତାର ସ୍ତ୍ରୀକୁ କଣ ହେଲା? ଭୂତ ଧରଲା, ଭୂତ ଧରଲା। ସନ୍ଧ୍ୟା ସମୟରେ ସେ ଘରେ କିଏ ଜଣେ କହିଥିଲେ ନା, ସେ ଆଗରୁ ବି ଥରେ ଧରିଥିଲା ଆଉ ପ୍ରାର୍ଥନା ଦ୍ୱାରା ସେ ଯାଇଥିଲା। ସେ ଘରେ ସେ କଣ କହିକି ବାହାରିଲା ପୁଣି, ଆଉ ମୋତେ ଦାଦା କୁହନ୍ତି, ମୁଁ ପାଷ୍ଟର ସୀତାରାମ ଦାଦାକୁ ଡାକିବା ପାଇଁ ଯାଉଛି ବୋଲି ସେ ଘରରୁ ବାହାରକୁ ଆଇଲା। ଆଇଲା ଭିତରେ ଭୂତର ବାଟ କେନେ ପାଲାଇଲା। କାର ବାଟ? ଭୂତର ବାଟ କେନେ। ମୁଁ ଗର୍ବରେ କହୁନାହିଁ, ପ୍ରଭୁଙ୍କ ଠାରେ ବଞ୍ଚିବା ଦ୍ୱାରା, ପ୍ରଭୁଙ୍କ ଠାରେ ଆତ୍ମାର ଉତ୍ତପ୍ତ ହୋଇ କାମ କରିବା ଦ୍ୱାରା, ଉଷ୍ଣ ହେଇକି ରହିବା ଦ୍ୱାରା ଆମର ଦେଇ ପ୍ରଭୁ ଅନେକ କାମ କରନ୍ତି। ହାଲେଲୁୟା! ଅନେକ କାମ କରନ୍ତି। ସେ ଆମ ଘରକୁ ଆଇଲା, ବାପା ଟିକେ ଯିବା ବାପା, ପ୍ଲିଜ ବାପା, ଆସ ବାପା, ବହୁତ ଅସୁବିଧା ହେଇଯାଉଛି ବାପା, ଯିବା ବାପା ବୋଲି ସେ ମତେ। ମୁଁ କହିଲି, ତମେ ଯାଅ, ସେ ନାଇଁ ନି ବୋଲି। କଣ ବୋଲିଲି? ତମେ ଯାଅ, କିଛି ଅସୁବିଧା ନାଇଁ, ତମେ ଘରେ ଯାଅ, ଫୋନ କର। ସେ ଗଲା, ମତେ ଫୋନ କଲା, ବାପା ମୁଁ ତୁମର ନାଁ କହିକି ଯେତେବେଳେ ଦାଣ୍ଡକୁ ବାହାରିଲି, ସେତେବେଳେ ସେ ପୁଣି କଣ ହେଲା? ପାଲାଇଲା। ହାଲେଲୁୟା। ମୋ ପ୍ରିୟ ଲୋକମାନେ, ପ୍ରଭୁଙ୍କ ଠାରେ ଯଦି ଆପଣମାନେ ଉତ୍ତପ୍ତ ହେଇ କାମ କରିବେ, ହାଲେଲୁୟା, ଆପଣଙ୍କ ଠାରେ ପ୍ରଭୁ ରହି କାମ କରିବେ। ହାଲେଲୁୟା। ବହୁତ ଲୋକ ପ୍ରଭୁଙ୍କର କାମକୁ ନେଗ୍ଲେକ୍ଟରେ ନେଇଯାଉଛନ୍ତି, ନେଗ୍ଲେକ୍ଟ ନେଇଯାଉଛନ୍ତି। ନିଜେ ମୁଇଁ ଜ୍ଞାନୀ, ମୁଇଁ ପଣ୍ଡିତ ବୋଲୁଛନ୍ତି। ଗୋଟେ ପଦ ପଢିବା, ଯିଶାଇୟ 48:22।
ସଦାପ୍ରଭୁ କହନ୍ତି, ଦୁଷ୍ଟ ଲୋକମାନଙ୍କର କିଛି ଶାନ୍ତି ନାହିଁ।
ହଁ, ଦୁଷ୍ଟ ଲୋକମାନଙ୍କର କିଛି ଶାନ୍ତି। ଶୀତଳ ଲୋକମାନଙ୍କର ଜୀବନରେ କଣ ନାହିଁ? ଶାନ୍ତି। ଅଧର୍ମ ବୃଦ୍ଧି ପାଇବାରୁ। ଆମେନ୍, ହାଲେଲୁୟା। ଏମାନଙ୍କ ଜୀବନରେ ଦୁଷ୍ଟତା ଆସିବା ଦ୍ୱାରା, ଏମାନେ ପ୍ରଭୁଙ୍କୁ ଭୟ ନ କରିବା ଦ୍ୱାରା ଏମାନଙ୍କର ଜୀବନରେ ଅନେକ କ୍ଷତି। ହାଲେଲୁୟା। କେମିତି ଆଜି ଦେଖ, 3-4 ଘଣ୍ଟା ଗୋଟେ ଲୋକ ସେ 2 ଲୋକ କି 3 ଲୋକ ହେଇପାରିଲା ଗାଡ଼ି। ଏଟା କାହାର ଦୟାରେ? ପ୍ରଭୁଙ୍କର ଦୟାରେ। ହାଲେଲୁୟା। କାହାର ଦୟା? ମକେ ଇଚ୍ଛା ମୁଇଁ କେତେ ଘଣ୍ଟା ମିଶା ରୁହିଦେବି, ହାତ ଗୋଡ଼ ବୋଲେ କିଛି ଅସୁବିଧା ନାହିଁ, ସେ ମକେ ଭୋଗ କରିବ। ହାଲେଲୁୟା। କିଛି ଯେବେ ମୁଁ ଦୁର୍ବଳ, ଯୀଶୁ ମୋର ବଳ। ହାଲେଲୁୟା।
ହାଲେଲୁୟା।
ଗୀତ ଲେଖିଲି ମୋ ମୋର ପ୍ରିୟ ଲୋକମାନେ, ଆମେ ଦେଖୁଛୁ, ଶେଷରେ ପଢିଦେବା ସେ ପଦକୁ ଆମେ ପଢିକି ସମାପ୍ତ କରିବା। ପ୍ରକାଶିତ 3ର 16 ପଦ।
ଆମ୍ଭେ ତୁମର କର୍ମ ଜାଣୁ। ତୁମେ ଶୀତଳ ନୁହଁ କି ଉଷ୍ଣ ହିଁ ନୁହଁ। ତୁମେ ଶୀତଳ କି ଉଷ୍ଣ ହେଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା। ପଢ, ପଢ, ତଳ ପଢ।
ଏଣୁ ତୁମେ ଶୀତଳ କି ଉଷ୍ଣ
ଏଣୁ ତୁମେ ଶୀତଳ କି ଉଷ୍ଣ ନ ହୋଇ ଈଷଦୁଷ୍ଣ ହେବାରୁ, କିଛି କାମକୁ ନ ଆଇବାରୁ, ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ।
ନ ହୋଇ
ପ୍ରଭୁଙ୍କ ଠାରେ ଯଦି ଆମେ ଠିକ ଜୀବନ କାଟିବା ନାହିଁ, ପ୍ରଭୁଙ୍କ ଠାରେ ଯଦି ଆମେ ଚାଲିବା ନାହିଁ, ପ୍ରଭୁଠାରୁ ଯଦି ଆମେ ବଢିବା ନାହିଁ, ପ୍ରଭୁ ଯଦି ଆମେ ଭୟ କରିବା ନାହିଁ, ତେବେ ସେ ଆମକୁ କଣ କରିବା ଯାଉଛନ୍ତି? ଉଦ୍ଗାର, ବାନ୍ତି କରିବା ପାଇଁ ଯାଉଛନ୍ତି ଆମକୁ। ସେ ଆମ କିଛି କାମକୁ ଆସିବୁ ନାହିଁ। ପେଟେ ଖାଇଦେବ, ବାନ୍ତି ହେଲା, ଇଏ ଭାତ ବେକାର ଗଲା ବୋଲିକରି ଆ ରାତି ଖାଇଦେବ କି? ହଁ, ୟା କୁହ ପରା, ବୁଝିବା ପାଇଁ ଖାଇଦେବ କାଲି?
ସେଟା ଗଲା। ଆମେ ମଧ୍ୟ ସେଠି କଣ ହେଇଯିବୁ? ପ୍ରଭୁଙ୍କ ଠାରେ ଯଦି ଆମେ ଜୀବନ କାଟିବା ନାହିଁ, ବଞ୍ଚିବା ନାହିଁ, ବିଶ୍ୱସ୍ତତାରେ ବଢିବା ନାହିଁ, ପ୍ରଭୁଙ୍କର ବାକ୍ୟକୁ ଯଦି ମାନିବା ନାହିଁ, ପ୍ରଭୁଙ୍କ ଠାରେ ଯଦି ଆମେ ଆଗକୁ ବଢିବା ନାହିଁ, ତାଙ୍କର ରାଜ୍ୟ ପାଇଁ ଯଦି ପ୍ରସ୍ତୁତ ହେବା ନାହିଁ, ଅନନ୍ତ କାଳ କୋଉଠି? ନର୍କରେ ଆମେ ପଡ଼ିଯାଏ। ତେବେ ଲୋକମାନେ, ବହୁତ ଷ୍ଟୋରି ଅଛି। ଏମାନେ ମାଲିକ ଲୋକମାନେ, ଧନବାନ ଲୋକମାନେ, ଇଏ ବାପା କମ୍ପାନୀ ମାଲିକ ମାନେ ସବୁ ଅଛି। ଭିତରେ ସବୁ ଲୋକ ଅଛନ୍ତି, ଯୀଶୁ ପାଦାଇ ଅଛନ୍ତି। ଚର୍ଚ୍ଚ ଭିତରେ ସବୁ ଯୀଶୁ। 20 ପଦ, ଦେଖ, ଆମେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମେ ପ୍ରବେଶ କରି ତାହା ନିକଟକୁ ଯିବା। ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ, ଆଉ ସେ ଆମ୍ଭ ସହିତ ଭୋଜନ କରିବ। ହାଲେଲୁୟା। ଏ ମଣ୍ଡଳୀରେ ଟଙ୍କା ଅଛି, ଧନ ଅଛି, ସମ୍ପତ୍ତି ଅଛି, ପଦବୀ ଅଛି, ସବୁ ଅଛି। ଏମାନଙ୍କ ପାଖରେ କାରଖାନା ଗୁଡାକ ଅଛି, ଏମାନଙ୍କର ପାଖରେ ଅଞ୍ଜନ ଅନେକ ଅଛି, କିନ୍ତୁ ଯୀଶୁ ଏମାନଙ୍କ ଜୀବନରେ ନାହାନ୍ତି। ମୋର ପ୍ରିୟ ଲୋକମାନେ, ଆଜି ଇମ୍ପୋର୍ଟାଣ୍ଟ ହଉଛି ଯୀଶୁ ଆମର ଜୀବନରେ ରହିବାର ଅଛି। ହାଲେଲୁୟା। ଯୀଶୁ ଆମର ଜୀବନ ରହିବାର ଅଛି। ସେ ଆମକୁ ବଞ୍ଚେଇବା ପ୍ରଭୁ, ସେ ଆମକୁ ଉଦ୍ଧାର କରିବା ପ୍ରଭୁ। ପ୍ରଥମ ବିଷୟ ଦେଖିଲୁ କି ଆମେ ତୁମର କର୍ମ ଜାଣୁ। ଦ୍ୱିତୀୟ ବିଷୟ ଆମେ ଦେଖିଲୁ କି ଆମେ ଶୀତଳ ହେଇଯାଇଛୁ କି। ତୃତୀୟ ବିଷୟ ଆମେ ଦେଖିଲୁ, ମୋର ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କ ଠାରେ ଉଷ୍ଣ ହେଇ ଜୀବନ କାଟିବା ପାଇଁ ପଡିବ, ଉତ୍ତପ୍ତ ହେଇ ଜୀବନ କାଟିବା ପାଇଁ ପଡିବ। ଆମେ ସ୍ୱର୍ଗ ରାଜ୍ୟ ନିମନ୍ତେ ଆତ୍ମାରେ ଉତ୍ତପ୍ତ ହେଇ ସର୍ବଦା ପ୍ରଭୁଙ୍କର ପାଇଁ, ପ୍ରଭୁଙ୍କ ସହିତ ବଞ୍ଚୁ, ପ୍ରଭୁ ରାଜ୍ୟ ପାଇଁ ବୃଦ୍ଧି ପାଇବା ପାଇଁ, ପ୍ରଭୁଙ୍କୁ ଲଜ୍ଜିତ ନ କରି ଆମ ଜୀବନର ଔକାତ କେତେ ଆମେ ଜାଣି ବା ସେଟା ଭାଇ ମୋର ଜୀବନର ଗତି। ସେଦିନରୁ ମୁଁ ନିଷ୍ପତ୍ତି ନେଲି, जीना है तुझ में मसीह, मरना है तुझ में मसीह। ଧନ୍ୟବାଦ, ମତେ ଉଦ୍ଧାର କଲେ, ପରିତ୍ରାଣ ଦେଇଦେଲେ। ଆମେନ୍, ହାଲେଲୁୟା। ପରିତ୍ରାଣ ଦେଇଦେଲେ, ଏଠି କାଇଟା ନେଲେ ନାହିଁ। ସୁନାର ଘରକୁ ମୁଁ ଅପେକ୍ଷା କରୁଛି। ହାଲେଲୁୟା। ସୁନାର ଘରକୁ ଅପେକ୍ଷା କରୁଛି। ତେବେ ପ୍ରିୟ ଲୋକମାନେ, ଆମେ କେତେ ଭାଗ୍ୟବାନ। ଅତି ସୁନା ରହିଲେ ରହୁଥିଲେ ନାଇଁ। ସତ କହୁଛି, ମୁଁ ସମାପ୍ତ କରିବାକୁ ଯାଉଛି। ଶେଷ ପ୍ରାର୍ଥନା କରିଦେବା, କିଏ ବି ଯାଆନ୍ତୁ ନାହିଁ। ସତ କହୁଛି, ମୁଁ କେବେ ବି ଘର ପାଇଁ ପ୍ରାର୍ଥନା କରି ନାହିଁ। ସେଠି ତୁମ କର ନାହିଁ ବୋଲୁ ନାହିଁ। ମୋ ଜୀବନରେ ଗୋଟେ ଆଶା କି ପ୍ରଭୁଙ୍କର ଇଚ୍ଛାରେ ମୋ ଜୀବନରେ ହେବ। କାହିଁକି ଏବେ କିଏ ହେଇଯାଇଛନ୍ତି ମୋ ଜୀବନର ମାଲିକ? वो चाहे तो कुछ भी हमको दे सकता है। आमेन, हालेलुया। କେବେ ମୁଁ ଘର ପାଇଁ ପ୍ରାର୍ଥନା କରିନି, ଡ୍ରେସ୍ ପଟା ପାଇଁ କେବେ ମୁଁ ପ୍ରାର୍ଥନା କରିନି, କାଇଟା ପାଇଁ ମୁଁ କେବେ ପ୍ରାର୍ଥନା କରିନାହିଁ। ଯଦି କରିଛନ୍ତି, ମୋ ସ୍ତ୍ରୀ କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଦୁଇଟା କଥା କହିକି ସମାପ୍ତ କରିବି, 3ଟାରେ ସମାପ୍ତ କରିଦେବା, ଠିକ ଅଛି। ଆନ୍ଧ୍ରପ୍ରଦେଶରେ ଯେତେବେଳେ ଆମେ ପଳେଇଲୁ, ମୋତେ ପିନ୍ଧିବା ପାଇଁ ବି ନଥିଲା। ମୋ ସ୍ତ୍ରୀ ପ୍ରାର୍ଥନା କଲେ, ପ୍ରଭୁ, ମୋ ସ୍ୱାମୀକୁ ଡ୍ରେସ୍ ନାହିଁ। ଲୋକମାନେ 2-3 ସପ୍ତାହ ଦେଖିଲେ, ତୃତୀୟ ସପ୍ତାହ ବ୍ୟାଗ୍ ଭର୍ତ୍ତି ଡ୍ରେସ୍ ଆମକୁ ଆଣିଦେଲେ, ବ୍ୟାଗ୍ ଭର୍ତ୍ତି। ହେଇପାରେ ସେକେଣ୍ଡ ହ୍ୟାଣ୍ଡ ଥିଲା, କିନ୍ତୁ ସବୁ ଦାମିକିଆ ଥିଲା। ହାଲେଲୁୟା, ହାଲେଲୁୟା। ମୋର ପିଲାମାନେ, ପ୍ରଭୁ ଏ ପ୍ରକାର ଯୋଗାଇଲେ। ଶେଷରେ ଘର ପାଇଁ ପ୍ରାର୍ଥନା କଲେ ସେ। ମୁଇଁ ସେବାରେ ଥିଲି। ଇନ୍ଦିରାବାସ ଘର କେମିତି ବାନ୍ଧି ହେଲା ଜାଣା ନାହିଁ। ଦୁଇ ତିନିଟା ରୁମ୍ କରିଛୁ, ମହାପ୍ରଭୁ ଏକା ବାନ୍ଧିଦେଲେ। ଆମେନ୍, ହାଲେଲୁୟା, ହାଲେଲୁୟା। ବର୍ତ୍ତମାନ ଆମର ଜୀବନ ପ୍ରଭୁଙ୍କ ଠାରେ ଚାଲିଛି। ବର୍ତ୍ତମାନ ଘର ଉପରେ ଚର୍ଚ୍ଚ ଘର ବାନ୍ଧିଲୁ। ଆମେନ୍, ହାଲେଲୁୟା। କି ଘର? 90% କାମ ହେଇଛି। ତମମାନେ ଯଦି ପ୍ରାର୍ଥନା କରିବ ରହିଲା, 10% ବି ହେଇଯିବ। ମୋର ପ୍ରିୟ ଲୋକମାନେ, ଏଇଟା ଥିଲା ଆମ ଜୀବନର ପ୍ରଭୁଙ୍କ ଠାରେ ସମ୍ପର୍କ। ଏଥିପାଇଁ ଦୟାକରି, ହେଇପାରେ କାଲିକୁ ଆମକୁ ସମୟ ସୁଯୋଗ ଅଛି କି ନାହିଁ ଜଣା ନାହିଁ, ଦୟାକରି ରୋଲ କରିବା ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ। ଦୟାକରି ନେଗ୍ଲେକ୍ଟ ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ। ଦୟାକରି କାମଖିଆଲି ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ। ଦୟାକରି ଶୀତଳ ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ।
ଯଦି ହେବେ, ପାକ୍କା ଖ୍ରୀଷ୍ଟିଆନ ହୁଅନ୍ତୁ, ଯଦି ନାଇଁ, ଚିମରାଇ ହାତ ପାଟଲି ବସି ଦିଅନ୍ତୁ। ଏଇଟା ପ୍ରଭୁଙ୍କ ଠାରେ ମୋର ଶିକ୍ଷା। ଆଜିଠାରୁ କାହାକୁ ଦେଖିବେ ନାହିଁ, ବିଶ୍ୱସ୍ତତାରେ ତୁମର ମଣ୍ଡଳୀରେ, ତୁମର ଦାସ ଦାସୀଙ୍କ ସହିତ, ତୁମର ଲୋକମାନଙ୍କ ସହିତ, ଅନେକଙ୍କ ପାଇଁ, ଅନେକ ଆତ୍ମା ପାଇଁ ଆତ୍ମାର ଉତ୍ତପ୍ତ ହୁଅ। ଦିନେ ଆସିବ, ଆମେ ସମସ୍ତେ ମିଶି ପ୍ରଭୁଙ୍କ ରାଜ୍ୟରେ ହାଲେଲୁୟା, ହାଲେଲୁୟା, ହୋସାନା, ହାଲେଲୁୟା କହି ଆମେ ପ୍ରଭୁଙ୍କ ରାଜ୍ୟର ଅଂଶୀ ହେବା। ମୋର ଲୋକମାନେ, ଜୋରରେ କହିବା ସମସ୍ତେ, ହାଲେଲୁୟା, ହାଲେଲୁୟା। ପୁନର୍ବାର ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ, ଏ ସୁନ୍ଦର ସୁଯୋଗ ମୋତେ ପ୍ରଭୁ ଦେଲେ ଆପଣମାନଙ୍କ ସହିତ ବଞ୍ଚିବା ପାଇଁ, ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ, ମୋତେ ଆହ୍ୱାନ କରିଥିବା ପ୍ରଭୁଙ୍କର ଦାସ ଦାସଙ୍କ ପରିବାରକୁ, ମଣ୍ଡଳୀ ଗଣକୁ, ପ୍ରାଚୀନ ଗଣକୁ, ସମସ୍ତଙ୍କୁ ମୋର ଅନ୍ତରର ପ୍ରେଜ୍ ଲର୍ଡ ଜଣାଇ ମୁଁ ଆଜିର ଏ ବାକ୍ୟ ସମାପ୍ତ କରୁ କରୁ, ଦୟାକରି ଆପଣମାନେ ଆମ ପାଇଁ ପ୍ରାର୍ଥନା କରିବେ। ଏ ବାକ୍ୟ ଦେଇ, ଆଜିର ଉପାସନା ଦେଇ, ଆମେ ସମସ୍ତଙ୍କର ଦେଇ ପ୍ରଭୁ ଗୌରବ ପାଆନ୍ତୁ। ଆମେନ୍, ଆମେନ୍। Thank you.